ତ ନମସ୍କାର ପିଲାମାନେ, ବର୍ତ୍ତମାନ ଆମେ ଅନୁଶୀଳନୀ 7A କରିବା। ପ୍ରଥମ ପ୍ରଶ୍ନଟି କ'ଣ କହିଛି? ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ତ ଆମର ପ୍ରଥମ ବିଟ୍ଟା କ'ଣ କହିଛି? X minus 2 equal to 7। ତ କ'ଣ କରିବା? ଆମେ ଦୁଇଟାକୁ ହଟେଇବାକୁ ହେଲେ ଉଭୟ ପାର୍ଶ୍ୱରେ ଦୁଇକୁ ଯୋଗ କରିବା। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 2 ଯୋଗ କରିବା। ଠିକ୍ ଅଛି, କାରଣ ଦେଖ, ଯେତେବେଳେ ବି ସବୁବେଳେ କ'ଣ କରିବ, ଏକ୍ସଟାକୁ ଗୋଟେ ପଟେ ରଖିବ ଆଉ ଅନ୍ୟଟାକୁ ଆଉ ଗୋଟେ ପଟେ ରଖିବ। ତ ଆମର ବର୍ତ୍ତମାନ କ'ଣ ହେଲା? X equal to x minus 0 equal to 9। ତ x equal to କେତେ? 9। ତ ଆମର ଅଜ୍ଞାତ ରାଶିର ଠିକ୍ ମାନଟି କେତେ ହେବ? 9। ଅଜ୍ଞାତ ରାଶିର ଠିକ୍ ମାନଟି ହେବ 9। ଆମର ଯେଉଁ ଚାରିଟା ମାନ ଦେଇଛି ସେଥିରୁ କେଉଁ ମାନଟା ହେବ? ସେ ମାନଟା ହେଉଛି ଆମର 9। ଠିକ୍ ଅଛି, ତ ଅଜ୍ଞାତ ରାଶିର ଠିକ୍ ମାନଟି କେତେ? 9, 9। ତାପରେ ଆମେ ଯିବା ଦ୍ୱିତୀୟ ବିଟ୍ଟିକୁ, y plus 3 equal to 10। ଆଉ ଚାରିଟା ଯେଉଁ ମାନ ଦେଇଛି 3, 7, 11, 13, ତ ଏଇ ତିନିଟା ମାନ ଦେଇଛି। ତ ଆମେ କ'ଣ କରିବା? ସମାଧାନ କରିବା। ଦେଖ, y plus 3 equal to 3, ଆମର 3 ଅଛି, ଉଭୟ ପାର୍ଶ୍ୱରେ ଆମେ 3କୁ ବିୟୋଗ କରିବା, 3କୁ ବିୟୋଗ କରିବା। ତାପରେ ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ 3 ବିୟୋଗ କଲେ, ଉଭୟ ପାର୍ଶ୍ୱ 3 ଯଦି ବିୟୋଗ କରିଦେବା କ'ଣ ହେଇଯିବ? ଆମର କେବଳ y ରହିଯିବ, ସେପଟେ ପୁରା ସଂଖ୍ୟା ରହିଯିବ। ତ ଅଜ୍ଞାତ ରାଶିଟା y plus 0 equal to 7, ତ y equal to କେତେ? 7। ତ ଏଠି ଅଜ୍ଞାତ ରାଶିର ଠିକ୍ ମାନଟି କେତେ? 7। ତ ଆମର ଯେଉଁ ଚାରିଟା ଅପସନ୍ ଅଛି 3, 7, 11, 13, ସେଥିରୁ ଠିକ୍ଟା କୋଉଟା? 7। ଠିକ୍ ଅଛି, ତା ପୂର୍ବଟା 9 ଆମେ ଟିକ୍ ମାରିନଥିଲେ। ତାପରେ ଆମେ ଯିବା ତୃତୀୟ ବିଟ୍ଟି। ତୃତୀୟ ବିଟ୍ଟି ଆମର କ'ଣ କହିଛି? 2x is equal to 8। ତ 4, 6, 8, 10 ଏଇ ଚାରିଟା ମାନରୁ କେଉଁ ମାନଟା ହେବ? ଠିକ୍ ଅଛି, ତ ଆମେ ଆଇଭିଟା ବି ପ୍ରଶ୍ନଟା ବି ଲେଖିଦେଇଥିବା, x by 3 equal to 7, 10, 14, 18, 21। ତ ଚାଲ ଆମେ ସମାଧାନ କରିବା 3 ନମ୍ବର ବିଟ୍ଟିକୁ। ତ 2x is equal to 4, ତ ଏଠି x ରେ ଦୁଇଟା ସହଗ ଅଛି, ତ ଦୁଇଟାକୁ ଆମକୁ ଅପସାରଣ କରିବା। ସେଥିପାଇଁ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 2 ଭାଗ କରିବା। ତ ଭାଗ କଲେ ଆମର କେତେ ହେବ? ଉଭୟ ପାର୍ଶ୍ୱରେ 2 ହରଣ କରାଗଲା ବା କଲେ ଲେଖିପାର। ତ x is equal to କେତେ ହେଲା? 4। ଠିକ୍ ଅଛି, ତ ଅଜ୍ଞାତ ରାଶିର ଠିକ୍ ମୂଲ୍ୟଟି କେତେ ହେଲା? ଅଜ୍ଞାତ ରାଶିର ଠିକ୍ ମୂଲ୍ୟଟି ହେଲା 4। ତାପରେ ଆମେ ଯିବା IV ବିଟ୍ଟା। IV bit ସମାଧାନ କରିବା। X ବିଭକ୍ତକ 3 ସମାନ 7। ତ ଆମେ ଏଠି 3ଟା ହରଣ ହେଇଛି, ତ ଆମେ ତାକୁ କେମିତି ହଟେଇ ଅପସାରଣ କରିବା? ଗୁଣନ କରିକି। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 3 ଗୁଣନ କଲେ। କ'ଣ କଲେ? 3 ଗୁଣନ କଲେ। ଠିକ୍ ଅଛି, ତ କେତେ ହେଇଯିବ? 3 3 କଟିଗଲା, x ସମାନ କେତେ? 21। ତ ଆମର ଯେଉଁ ଚାରିଟା ବିକଳ୍ପ ଦେଇଥିଲା 10, 14, 18, 21, ତ ଠିକ୍ ଉତ୍ତରଟି ହେଉଛି ଆମର 21। ତାପରେ ଆମେ ଯିବା ଭି। 8 minus x equal to 3, 3, 5, 8, 11 ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ହେବ? ସେହିପରି ଆମେ 6 ନମ୍ବର ପ୍ରଶ୍ନଟି ଲେଖିଦେବା, 7 minus x equal to 2, 5, 6, 7, 8 କେଉଁ ମାନଟା ଠିକ୍ ହେବ? ତ ପ୍ରଥମେ ଆମେ ସମାଧାନ କରିବା 5 ନମ୍ବର ବିଟ୍ଟିକୁ। ତ 8 minus x equal to 3, ତ ଏଠି ଆମର କ'ଣ କରିବା? 8 minus x equal to 3 ଅଛି, ତ ଆମେ କ'ଣ କରିବା? ମାଇନସ୍ x ଟାକୁ ଅନ୍ୟ ପାର୍ଶ୍ୱକୁ ନେବା। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? X ଉଭୟ ପାର୍ଶ୍ୱରେ ଯୋଗ କରିବା। ତ କେତେ? 8 minus x, ଦେଖ 8 minus x, ତ ଆମେ କ'ଣ 8ଟାକୁ ଇଏ କରିବା ହେଲେ କ'ଣ 8 minus 8, ତ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 8କୁ ବିୟୋଗ କଲେ, ତ ଆମର କେତେ ହେଇଯିବ? 8 minus 8 minus 8 is equal to 0 minus x is equal to minus 5। ତ minus x is equal to minus 5। ତ ଏ ମାଇନସଟାକୁ ହଟାଇବା ପାଇଁ ଆମେ କ'ଣ କରିବା? ମାଇନସ୍ 1 ଭାଗ କରିବା। ଉଭୟ ପାର୍ଶ୍ୱରେ କ'ଣ କରିବା? ମାଇନସ୍ 1 ଭାଗ କରିବା। ଠିକ୍ ଅଛି, ଆଉ ପିଲାମାନେ ତୁମେ ଏଇ ଉପରେ ବି ଲେଖିପାରିବ ଯେ ଆମର ଦ୍ୱିତୀୟ ଧାଡ଼ିରେ 8 ଉଭୟ ପାର୍ଶ୍ୱରେ ବିୟୋଗ କରାଗଲା, ତ ଏଠି ବି ତୁମେ ବ୍ରାକେଟ୍ ଦେଇକି ଲେଖିପାରିବ ଉଭୟ ପାର୍ଶ୍ୱରେ 8 ବିୟୋଗ କଲେ, ଉଭୟ ପାର୍ଶ୍ୱରେ 8 ବିୟୋଗ କଲେ। ଠିକ୍ ଅଛି, ତ ଆମର ଅଜ୍ଞାତ ରାଶିଟା କେତେ ହେଲା? X is equal to 5। ତ ଅଜ୍ଞାତ ରାଶିର ଠିକ୍ ମାନଟା ଆମର କେତେ ହେଲା? X is equal to 5। ତ ଆମର ଦ୍ୱିତୀୟଟା ହେଉଛି 7 minus x is equal to 2। ଏଠି ଆମେ କ'ଣ କରିବା? 7ଟାକୁ ହଟେଇବା। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 7 ମାଇନସ୍ କରିବା, 7 ମାଇନସ୍ କରିବା ଉଭୟ ପାର୍ଶ୍ୱ। ତ ଆମେ କେତେ ପାଇଲେ? ମାଇନସ୍ ଏକ୍ସ ମାଇନସ୍ 5। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ମାଇନସ୍ 1 ଭାଗ କଲେ ଆମେ କେତେ ପାଇବା? ମାଇନସ୍ ଏକ୍ସ ବିଭକ୍ତକ ମାଇନସ୍ 1, ମାଇନସ୍ 5 ବିଭକ୍ତକ ମାଇନସ୍ 1। ତ ଏକ୍ସ is equal to 5 ପାଇଲେ। ଠିକ୍ ଅଛି। ତ ଅଜ୍ଞାତ ରାଶିର ଠିକ୍ ମାନଟି ହେଉଛି 5। ତ ଆମର ଯେଉଁ ବିକଳ୍ପ 5, 6, 7, 8ରୁ ଠିକ୍ କୋଉଟା ହେବ? 5। ଆମେ ବର୍ତ୍ତମାନ 7 ନମ୍ବର ବିକଳ୍ପଟି କରିବା। ଏକ୍ସ ଗୁଣନ t by 5 is equal to 10, 40, 50, 60, 70। ଠିକ୍ ଅଛି। ତ ଦେଖ, ଆଉ 8 ନମ୍ବରଟି ଅଛି 1.6 is equal to y ବିଭକ୍ତକ 1.2। ହରଣ କଲା ପରେ ଆମେ କ'ଣ ପାଇଲେ? ଦେଖ, 14 ତିରି 42 ବିଭକ୍ତକ 10 ଗୁଣନ 2 20। ତ 21, 2 2 କାଟିଦେଲେ କେତେ? 21 ବିଭକ୍ତକ 10। ତ 21 ବିଭକ୍ତକ 10ଟା କେତେ ଆମେ ଲେଖିପାରିବା? 2.1। ତ ଅଜ୍ଞାତ ରାଶିର ଠିକ୍ ମାନ ହେଉଛି କେତେ? 2.1। ତ ଆମର ଏ ଅପସନଟା ଠିକ୍ ଅଛି, 2.1। 5, 1.5, 1.6, 2.1, 2.4। ତ ଆମେ ସମାଧାନ 7 ନମ୍ବରଟି କରିବା। ଗୁଣା ହେଇଛି। ତ ଆମେ ଯେଉଁ ଏକ୍ସଟା ତୁମର ଅଛି, ହରରେ ଅଛି, ତାକୁ ଆମେ ପ୍ରଥମେ ଅପସାରଣ କରିବା। ସେଥିପାଇଁ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 5 ଗୁଣନ କଲେ। 5 ଗୁଣନ କଲେ ଆମେ କ'ଣ ବଳି ପାଇଲେ? ଏକ୍ସ ଗୁଣନ ଟି is equal to 50। ତ ଟିଟା ଗୋଟେ ସହଗ ରହିଯାଉଛି ଏକ୍ସର, ତାକୁ ଆମକୁ ଅପସାରଣ କରିବାକୁ ପଡ଼ିବ। ସେଥିପାଇଁ ଉଭୟ ପାର୍ଶ୍ୱରେ ଟି ଭାଗ କଲେ। ଟି ଭାଗ କଲେ ଆମର କେତେ ହେଇଗଲା? ଏକ୍ସ ହେବ, ସେଟା 50 ବାଇ ଟି ହେଇଗଲା। କିନ୍ତୁ ଗୋଟେ କଥା ମନେ ରଖ, ଯେଉଁ ଏକ୍ସର ମାନ ଗୁଡ଼ିକ ଠିକ୍ ନାହିଁ, ଯେଉଁ 50 ମାଇନସ୍ ଟି ଗୋଟେ ବି ନାହିଁ, ଅଥବା ପ୍ରଶ୍ନରେ ଟି ରହିବା କଥା ନୁହେଁ, ନହେଲେ ଟିଟା ଯେଉଁ ଅଛି ସେଟା ପ୍ରଶ୍ନରେ ଭୁଲ ଅଛି। ତ ଯଦି ଟିଟା ଯଦି ତୁମର 1 ହେଲା, ତେବେ ତୁମର ଏକ୍ସଟା କେତେ ହେବ? 50। ତାପରେ ଆମେ କରିବା 8 ନମ୍ବରଟା। ଦେଖ, 1.5 is equal to y ବିଭକ୍ତକ 1.5। ତ ଦେଖ, ଏ ବର୍ତ୍ତମାନ କ'ଣ କରାଯିବ? ଆମେ ଲେଖିପାରିବା y ବିଭକ୍ତକ 1.5 is equal to 1.6। ତ 1.5ଟାକୁ ଆମେ ଅପସାରଣ କରିବା ପାଇଁ ଉଭୟ ପାର୍ଶ୍ୱରେ 1.5 ଗୁଣନ କଲେ। ତ ତାପରେ କ'ଣ ହେଲା? Y, ତାପରେ ସେଟା କ'ଣ? 16, 1.6ଟାକୁ ଆମେ କ'ଣ ଲେଖିପାରିବା? 16 ବିଭକ୍ତକ 10, ଆଉ 1.5ଟାକୁ ଲେଖିପାରିବା 15 ବିଭକ୍ତକ 10। ତ ଯଦି ଗୁଣନ କଲେ ଆମେ କେତେ ପାଇବା? 240 ବିଭକ୍ତକ 100। ତ ଆମେ ଲେଖିପାରିବା 2 ବିଭକ୍ତକ 4। ଠିକ୍ ଅଛି। ତ -8 minus x equal to 3। ଚାରିଟା ବିକଳ୍ପ ହେଉଛି -11, 5, 0, 11। ତ -8 minus x minus 3। ତ ଉଭୟ ପାର୍ଶ୍ୱରେ ଆମେ ଏଇ ଯେଉଁ ମାଇନସ୍ 8ଟାକୁ ଅପସାରଣ କରିବା ପାଇଁ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ 8 ଯୋଗ କଲେ। ତାପରେ କେତେ ହେଇଗଲା? ଏକ୍ସ is equal to 11 ହେଇଗଲା। ତ ଯେଉଁ ମାଇନସ୍ ଏକ୍ସ ଅଛି ତାକୁ ଆମେ ଏ ଯେଉଁ ଋଣାତ୍ମକଟାକୁ ହଟେଇ ଅପସାରଣ କରିବା ପାଇଁ ଆମେ -1 କ'ଣ କରିବା? ହରଣ କରିବା। ହେଲେ ଆମେ କେତେ ପାଇଲେ? X is equal to -1। ତ ଠିକ୍ ମାନଟି କେତେ? -11। ତାପରେ ଆମେ ଏକ୍ସଟି ଦେଖ ସମାଧାନ କରିବା। ତ 2/3x ସମାନ 1.3। ତ 3 ତୁମର କୋଉଠି ଅଛି? 3 ଅଛି ତୁମର ହରରେ। ତାକୁ ଅପସାରଣ କରିବା ପାଇଁ 3 ଆମେ ଗୁଣି ଦେବା ଉଭୟ ପାର୍ଶ୍ୱରେ। ହେଲେ ଆମେ କେତେ ପାଇବା? 2x equal to 1.4 ଯେଉଁଟା ଅଛି ସେଟା ଆମେ ଲେଖିପାରିବା 14 ବିଭକ୍ତକ 10 ଇଣ୍ଟୁ 3। ତ ସେଟା 2x ଅଛି, 2ଟାକୁ 2 ଯେଉଁ ସହଗ ଅଛି 2କୁ ଅପସାରଣ କରିବା ପାଇଁ 2 ଆମେ କ'ଣ କରିବା? 2କୁ ଆମେ ହରଣ କରିପାରିବା। ତ 2 ନମ୍ବର ପ୍ରଶ୍ନଟା କହୁଛି ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ସମାଧାନ କର ଅର୍ଥାତ୍ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ପ୍ରଥମ ଉକ୍ତିଟା କ'ଣ? 3x plus 7 ସମାନ x plus 15। ତ ସମାଧାନ ଆମେ କରିବା 3x plus 7 ସମାନ x plus 15। ତ ପ୍ରଥମରେ ଆମେ କ'ଣ କରିବା? ଦେଖ, ଏଠି ଯେଉଁ ଉକ୍ତି ରହିଛି ସବୁବେଳେ ମନେ ରଖ, ଯେଉଁ ଅଜ୍ଞାତ ରାଶି ଥିବ ସେଗୁଡ଼ାକୁ ଗୋଟେ ପାଖକୁ ଆଣିବ, ଆଉ ଯେଉଁଗୁଡ଼ାକ ସଂଖ୍ୟା ଥିବ ଆଉ ଗୋଟେ ପାଖକୁ ନେବ। କେମିତି କରିବା? ତ ଏଠି ଆମେ ପ୍ରଥମେ କ'ଣ କରିବା? ସଂଖ୍ୟାଟାକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ତ ତା ପାଇଁ କ'ଣ କରିବା? 3x plus 7 minus 7 ହେଲେ ଶୂନ ହେଇଯିବ, ସଂଖ୍ୟାଟା ଆର ସାଇଡ଼କୁ ପଳେଇବ। X plus 15 minus 7। ତ ଉଭୟ ପାର୍ଶ୍ୱରେ କ'ଣ କରାଗଲା? ଉଭୟ ପାର୍ଶ୍ୱରେ 7 ବିୟୋଗ କଲେ। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 7 ବିୟୋଗ କଲେ। ଠିକ୍ ଅଛି। ତାପର ଧାଡ଼ିରେ କ'ଣ? 3x plus 0 ସମାନ x plus 8, 15 minus 7 ସମାନ 8। ତ ଏଠି କେତେ? X x ରହିଲା। ତ ଆମେ x ଟାକୁ କୋଉ ପଟକୁ ଆଣିବା? X ଟାକୁ ଆମକୁ ବାମ ପାର୍ଶ୍ୱକୁ ଆଣିବାକୁ ପଡ଼ିବ। ତ x ଟାକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା, କେମିତି ଆଣିବା? 3x minus x ସମାନ x plus 8 minus x। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ x କୁ ଆମେ ବିୟୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ x କୁ ବିୟୋଗ କଲେ। ଯଦି ଉଭୟ ପାର୍ଶ୍ୱ, ତ କେତେ ହେଲା? 2x ସମାନ 8। ତ 2x, x ର ସହଗ 2 ଅଛି, ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ଦୁଇ ଭାଗ କରିବା। ଦୁଇ ଭାଗ କରିବା, କାରଣ x ର ସହଗ ଯେତେବେଳେ 2 ଅଛି, ତ ଏଠି ଆମେ ମିଶାଣ କି ଫେଡ଼ାଣ କରିପାରିବାନି, ସେଥିପାଇଁ ଆମେ ଭାଗ କଲେ। ବର୍ତ୍ତମାନ କେତେ? X ସମାନ 4, x ସମାନ 4। ସମାଧାନ ଆମେ କଲେ ଉକ୍ତିଟିର। ତାପରେ 2 ନମ୍ବର ବିଟ୍, 2x minus 5 ସମାନ x plus 10। Ditto ସେହିପରିଆ କରିବା, ଆମେ x ଟାକୁ ବାମ ପାର୍ଶ୍ୱକୁ, ମାଇନସ୍ 5 ଟାକୁ ଦକ୍ଷିଣ ପାର୍ଶ୍ୱକୁ। ତ ପ୍ରଥମ କାମ ହେଉଛି 5x ଟାକୁ ଦକ୍ଷିଣ ପାର୍ଶ୍ୱକୁ ନେବା, ଠିକ ଅଛି। ତ କ'ଣ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ 5 କରିବା, ମାଇନସ୍ 5 ପ୍ଲସ୍ 5। ଯେହେତୁ ମାଇନସ୍ ଅଛି ସେଥିପାଇଁ ପ୍ଲସ୍ କଲେ, କାରଣ ଏଇଟା କ'ଣ ଶୂନ କେତେବେଳେ ହେବ? ଯେତେବେଳେ ତାର ଋଣାତ୍ମକ ତାର ବିପରୀତଟାକୁ ଆମେ ଯୋଗ କରିବା। ତ x plus 11 plus 5, ଉଭୟ ପାର୍ଶ୍ୱରେ 5 ଯୋଗ କଲେ ତ କେତେ ହେଲା? 2x ସମାନ x plus 16। ତ x ଟାକୁ ଆମେ ବାମ ପାର୍ଶ୍ୱକୁ ନେବା, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 2x minus x, x plus 16 minus x। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? X ବିୟୋଗ କଲେ। ଉଭୟ ପାର୍ଶ୍ୱରେ x ବିୟୋଗ କଲେ, ଠିକ ଅଛି ପିଲାମାନେ। ତ ବର୍ତ୍ତମାନ ଆମର କେତେ ହେବ? X equal to 16 ହେବ ଆମର, ଠିକ ଅଛି କି ନାହିଁ? ଆମର କେତେ ହେବ? X equal to 16। କେତେ ହେବ? X equal to 16, ଠିକ ଅଛି। 2x minus 6 5x plus 9। ତ ଆମେ ଏଠି କ'ଣ କରିବା? ଦେଖ, ସମାଧାନ କରିବା, ମାନେ x ର ମୂଲ୍ୟଟା ବାହାର କରିବା। ତ କେତେ? 2x minus 6 plus ସମାନ 5x plus 9, ଠିକ ଅଛି। ତ ତାପର ଧାଡ଼ିରେ ଆମେ ଲେଖିବା, ଆମେ କ'ଣ ଦେଖ ଏଠି ମାଇନସ୍ 6 ଅଛି, ତ ଗୋଟେ ପାଖରେ ଆମର x ରହିବ, ମାଇନସ୍ 6ଟାକୁ ଆର ପାଖକୁ ନେବା ପାଇଁ କ'ଣ ପ୍ଲସ୍ 6 କରିବାକୁ ପଡ଼ିବ। 2x minus 6 plus 6 ସମାନ 5x plus 9। ଯଦି ଆମେ ସେପଟ ବାଁ ସାଇଡ଼୍ରେ ଆମେ 6 ଯୋଗ କଲେ, ମାନେ ଡାହାଣ ସାଇଡ଼୍ରେ ବି ଆମକୁ 6 ଯୋଗ କରିବାକୁ ପଡ଼ିବ, ଠିକ ଅଛି, ଯୋଗ କରିବାକୁ ପଡ଼ିବ। ହେଲେ ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ 6 ଯୋଗ କଲେ, ଉଭୟ ପାର୍ଶ୍ୱରେ କେତେ? 6 ଯୋଗ କଲେ, ଠିକ ଅଛି। ରେଡ୍ ହେଇଯାଇଥିଲା, ଉଭୟ ପାର୍ଶ୍ୱରେ 6 ଯୋଗ କଲେ। ତ ଏଠି ଦେଖ ପାର୍ଶ୍ୱରେ ରେ ଲେଖା ହେଇଛି, ଖାଲି ଏଠି ପାର୍ଶ୍ୱରେ ଏ ରେଟାକୁ କାଟିଦେବ। ତ 2x ସମାନ 5x plus 15। ତ ବର୍ତ୍ତମାନ 5x ଟାକୁ ଆମେ ବାମ ପାର୍ଶ୍ୱକୁ ଆଣିବା, ସେଥିପାଇଁ କ'ଣ କରିବା? ବାମ ପାର୍ଶ୍ୱକୁ ଆମେ ଆଣିବା, 15ଟାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ରଖିବା। ତ ଦେଖ 2x minus 5x ସମାନ 5x plus 15 minus 5x, ଉଭୟ ପାର୍ଶ୍ୱରେ 5x ବିୟୋଗ କଲେ ତ ଆମର ଏଠି କେତେ ହେଇଯିବ ଦେଖ, ମାଇନସ୍ 3x ସମାନ 15। ତ ମାଇନସ୍ 3 ଅଛି, ଏଟାକୁ ପ୍ଲସ୍ କରିବା ପାଇଁ ମାଇନସ୍ 3 କ'ଣ କରିବା ଆମେ ଭାଗ କରିବା, 15ରେ ମାଇନସ୍ 3 ଭାଗ କରିବା। ହେଲେ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ ମାଇନସ୍ 3 ଭାଗ କଲେ, ଠିକ ଅଛି। ତ ବର୍ତ୍ତମାନ ଆମେ କେତେ ପାଇବା? ମାଇନସ୍ 3 ମାଇନସ୍ 3 କଟିଯିବ, ଆଉ 3 ଗୁଣନ 5 15, ତ 3 3 କଟିଯିବ, ବଳକା ରହିବ 5। X is equal to minus 5। କେତେ x? ବିଟଟା ଆମର କ'ଣ କହୁଛି? 4x minus 8 ସମାନ 3x plus 9। ସମାଧାନ କରିବା 4x minus 8 ସମାନ 3x plus 9। ପ୍ରଥମେ ମାଇନସ୍ 8କୁ ହଟେଇବା, 4x minus 8 plus 8 3x plus 9 plus 8। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 8 ଯୋଗ କଲେ, ଠିକ ଅଛି, 8 ଯୋଗ କଲେ। ତ ଆମର ବର୍ତ୍ତମାନ କ'ଣ ଲେଖିବା? 4x ସମାନ 3x plus 17। ତ ଆମେ 3x ଟାକୁ ଏପଟକୁ ଆଣିବା, 4x minus 3x, 3x plus 17 minus 3x। ଆମେ କ'ଣ କଲେ? 3x ବିୟୋଗ କଲେ। କେତେ କଲେ? 3x ବିୟୋଗ କଲେ। ଠିକ ଅଛି, 3x ବିୟୋଗ କଲେ। x ସମାନ 3x 3x କଟିଗଲା, ହେଲେ କେତେ ହେଲା? 17। X ର ମାନଟି କେତେ ହେଲା? 17। ତାପରେ 5 ନମ୍ବର ବିଟ୍, 5 ନମ୍ବର ବିଟ୍ଟି କ'ଣ କହିଛି? 5x minus 6 ସମାନ 4x plus 3 plus 3। ଠିକ ଅଛି, ତ ଆମେ ସମାଧାନ କରିବା। 5x minus 6 ସମାନ 4x plus 3। ତ ଦେଖ, 5x minus 6 plus 6, 4x plus 3 plus 6, ଉଭୟ ପାର୍ଶ୍ୱରେ 6 ଯୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? 6 ଯୋଗ କଲେ। ଆମେ ଲେଖିବା 5x ସମାନ 4x plus 9। ତ 5x minus 4x ସମାନ 4x plus 9 minus 4x। ଉଭୟ ପାର୍ଶ୍ୱରେ ଆମେ 4x ବିୟୋଗ କଲେ। କ'ଣ କଲେ? 4x ବିୟୋଗ କଲେ, 4x ବିୟୋଗ କଲେ। ଠିକ ଅଛି, ତାପର ଧାଡ଼ିଟା କ'ଣ ଲେଖା ହବ? ତାପର ଧାଡ଼ିଟା ଲେଖା ହବ x ସମାନ 9। ତ ଆମର ମୂଲ୍ୟଟା କେତେ ହେଲା? X ସମାନ 9। ତାପର ବିଟ୍ଟି ଆମେ କରିବା। ତାପର ବିଟ୍ଟି କ'ଣ କହିଛି? Vi 3/7 plus z ସମାନ 17/7। ଠିକ ଅଛି, ତ ଆମେ ସମାଧାନ କରିବା। ତ ଏଠି ଦେଖ, z ଟା ହେଉଛି ଅଜ୍ଞାତ ରାଶି। ତ ପ୍ରଥମେ ଆମେ 3/7ଟାକୁ ହଟେଇବାକୁ ପଡ଼ିବ। ତ ଦେଖ, ଆମେ ଲେଖିବା 3/7 ପ୍ଲସ୍ z ସମାନ 17/7। ତ z is equal to 17, ଟିକେ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। 3/7 plus 7 minus 3/7 ସମାନ 17/7 minus 3/7। ଠିକ ଅଛି, ତ ଉଭୟ ପାର୍ଶ୍ୱରେ ଆମେ 3 ମାଇନସ୍ 7 ବିୟୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? ଉଭୟ ପାର୍ଶ୍ୱରେ 3 ମାଇନସ୍ 7 ବିୟୋଗ କଲେ। ତାପରେ କେତେ? Z ସମାନ ଲସାଗୁ 7 ଗଲା, ମାନେ 17/7 ମାଇନସ୍ 3/7। ତ z is equal କେତେ? 7, 17 ମାଇନସ୍ 3 14/7। ତ 7 ଦୁଣେ 14। ତ ବର୍ତ୍ତମାନ କେତେ ହେବ? Z is equal to 2। Z is equal to 7 ଗୁଣନ 2 ବିଭକ୍ତକ 7, 7 7 କଟିଗଲା। ତ z is equal to କେତେ ହେଲା? Z is equal to 2। ତାପର ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ 7 ନମ୍ବର ବିଟ୍ଟି ଏଠି VII VII ବିଟ୍ଟି କ'ଣ କହିଛି ଆମର? 5x ବିଭକ୍ତକ 3, 2 ବିଭକ୍ତକ 5, 1 1 ସମାନ 1। ଠିକ ଅଛି, ଦେଖ ସମାଧାନ କରିବା। ତ କ'ଣ? 5x ବିଭକ୍ତକ 3 ପ୍ଲସ୍ 2 ବିଭକ୍ତକ 5 ସମାନ 1। ତ ପ୍ରଥମେ ଆମେ କ'ଣ କରିବା? 5x plus 2 by 5 minus 2 by 5 plus 1 minus 2 by 5। ତ 2 ବାଇ 5ଟାକୁ ହଟେଇବା ପାଇଁ ଆମେ ଉଭୟ ପାର୍ଶ୍ୱରେ ମାଇନସ୍ 2 ବାଇ 5 କଲୁ। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କଲୁ? 2 ବିଭକ୍ତକ 5କୁ ବିୟୋଗ କଲୁ, 2 ବିଭକ୍ତକ 5କୁ ବିୟୋଗ କଲୁ। ତାପରେ ଦେଖ, 5x by 3 ଏଟା ଗଲା 1 ମାଇନସ୍ 2 ବିଭକ୍ତକ 3। ତ 5x by 3 ଗୁଣନ 3, 1 ମାଇନସ୍ 2 ବାଇ 2 ବିଭକ୍ତକ 5 ଗୁଣନ 3। ଉଭୟ ପାର୍ଶ୍ୱରେ ଆମେ କ'ଣ କଲୁ? 3କୁ ଗୁଣନ କଲେ, 3କୁ ଗୁଣନ କଲେ ଆମର କ'ଣ ହେବ? 5x ସମାନ 5 ମାଇନସ୍ 2 ବାଇ 3 ଗୁଣନ 3। ଠିକ ଅଛି, ତ 5x ସମାନ 3 ବାଇ 5 ଗୁଣନ 3। ତ କେତେ? 5x by 5, 3 ଗୁଣନ 3 ବିଭକ୍ତକ 5 ଗୁଣନ 3, 3 ବିଭକ୍ତକ 5। ତ ଆମର କେତେ ହେବ? X is equal to 9 by 25। X is equal to 9 by 25। 9 by 15 into 1 by 5 ସମାନ 9 ବିଭକ୍ତ 25। ତ x is equal to କେତେ? 9 ବିଭକ୍ତକ 25। ଠିକ ଅଛି, ତାପର ପ୍ରଶ୍ନଟି VIII 8, x by 2 plus x by 3 plus x by 4 ସମାନ 13। ଠିକ ଅଛି, ଆମେ ୟାକୁ ସମାଧାନ କରିବାର ଅଛି। ଠିକ ଅଛି, ତ ପ୍ରଥମେ ଆମେ କ'ଣ ଲେଖିବା? X by 2, x ବିଭକ୍ତକ 3, x ବିଭକ୍ତକ 4। ତ ଲସାଗୁ ନେଇଯିବା, କେତେ ହେବ? 2 3 4, 4 ଲସାଗୁ କେତେ? 12।
ତ ଏଠି ଆମର ଲସାଗୁଟା ତୁମର କେତେ ହେବ? 12। 12 ହେଲେ 6x plus 4x plus 3x। ତ କେତେ? 6 10 13, 13x Bai 12, 13x Bai 12 ସମାନ 12। ତ 13 1 12 ଗୁଣନ 12 ସମାନ 13 ଗୁଣନ 12। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ 12କୁ ଗୁଣନ କଲେ। ଉଭୟ ପାର୍ଶ୍ୱରେ ଆମେ 12କୁ ଗୁଣନ କଲେ। ତ 13x ସମାନ କେତେ? 13 ଗୁଣନ 12। ଠିକ ଅଛି, 13 ଗୁଣନ 12। 13x by 3, 13 into 12 by 13। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କଲୁ? ଉଭୟ ପାର୍ଶ୍ୱରେ ଆମେ କ'ଣ କଲୁ? 13 ହରିଲୁ। କାହିଁକି 13 ହରିଲୁ? କାରଣ ଅଜ୍ଞାତ ରାଶିର ସହଗଟା ହେଉଛି 13। ତ x is equal to କେତେ? 12। X is equal to 12, କାରଣ 13 13 କଟିଗଲା। ଆଉ କେତେ ହେଲା? ଆଉ 12। ଦେଖ, I ଏକ୍ସଟା ଆମେ କରିବା 2x ବିଭକ୍ତକ 3 ମାଇନସ୍ 3x ବିଭକ୍ତକ 8, 3x ବିଭକ୍ତକ 8 ସମାନ 7 ବିଭକ୍ତକ 12। ଆମେ କ'ଣ କରିବା? ସମାଧାନଟି କରିବା। ସମାଧାନ 2x ବିଭକ୍ତକ 3 ମାଇନସ୍ 3x ବିଭକ୍ତକ 8 ସମାନ 7 ବିଭକ୍ତକ 12। ତ ଏଠି ଲସାଗୁ ନେଇଯିବ 24। 24 ହେଲେ କେତେ? 3 ଅଷ୍ଟା, ତ କେତେ? 16x, 3 ଚଉ 9x Bai 24 ସମାନ 70 ବିଭକ୍ତକ 12। ତ 7x 24। ତ ଏଠି ଦେଖ, ତ ତୁମେ ଗୋଟେ ଲକ୍ଷ୍ୟ କର, ଏଠି ଲବରେ ବି 7 ଅଛି, ହରରେ ବି 7 ଅଛି, ହରରେ ବି 7 ଅଛି। ତ ଆମେ କ'ଣ କରିବା? ଏଠି ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ କ'ଣ କଲେ? ଆମେ 24କୁ ଗୁଣନ କଲେ। ତ 7x by 24 ଗୁଣନ 24, 7 by 12 into 24। ତ ଉଭୟ ପାର୍ଶ୍ୱରେ ଆମେ 24 ଗୁଣନ କଲେ ତ ଆମର କେତେ ହେବ? 24 24 କଟିଯିବ। ତ କେତେ ହେବ? 7x ସମାନ 7 ଇଣ୍ଟୁ 2 ମାନେ 14। 7x Bai 7 ବିଭକ୍ତକ 7 ସମାନ 7 ଇଣ୍ଟୁ 2 ବିଭକ୍ତକ 7। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 7 ଭାଗ କଲେ। ତ 7 7 କଟିଗଲା, x ସମାନ କେତେ ହେଲା? 2। ତାପରେ ଆମେ ସମାଧାନ କରିବାକୁ ଯିବା x। X ର ପ୍ରଶ୍ନଟା କ'ଣ କହିଛି? X ର ପ୍ରଶ୍ନଟା କହୁଛି 7 by x plus 3 by 5 ସମାନ -1 by 10। ସମାଧାନ କରିବା। ତ ବର୍ତ୍ତମାନ ଆମେ ଲେଖିବା 7 ବିଭକ୍ତକ x plus 3 ବିଭକ୍ତକ 5 ସମାନ -1 ବିଭକ୍ତକ 10। 7 ବିଭକ୍ତକ x 3 ବିଭକ୍ତକ 5 ମାଇନସ୍ 3 ବିଭକ୍ତକ 5। 3 ବିଭକ୍ତକ 5ଟାକୁ ଆମକୁ କ'ଣ କରିବା? ଶୂନ୍ୟ କରିବାର ଥିଲା। ସେଥିପାଇଁ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 3 ବିଭକ୍ତକ 5କୁ ବିୟୋଗ କଲେ। କ'ଣ କଲେ? ବିୟୋଗ କଲେ। ତ ବର୍ତ୍ତମାନ ଆମେ ତା ପର ଧାଡ଼ିଟା କ'ଣ ଲେଖିବା? 7 ବିଭକ୍ତକ s, 7 ବିଭକ୍ତକ x ସମାନ -1 ବିଭକ୍ତକ 20 ମାଇନସ୍ 3 ବିଭକ୍ତକ 5। ତ ଲସାଗୁ କେତେ ହେବ? 10 ହେଲେ ଉପରଟା -1 -6। ତ 7 ବିଭକ୍ତକ x -1 ବିଭକ୍ତକ 10। ତ 7 ବିଭକ୍ତକ x। ତ ଏଠି ଉଭୟ ପାର୍ଶ୍ୱରେ ଆମର କେତେ କଲେ? 7କୁ ଭାଗ କଲେ। ତ ଆମର କେତେ ହେଲା? 1 by x 2 is equal to କେତେ ହେବ? X is equal to -1 by 10। ତ 1 by x, 7 7 କଟିଗଲା, 1 by x is equal to 1 by 10। ତ ଏଠି ଆମର x ଟା କ'ଣ ହେବ? X ସମାନ -10, x ସମାନ -10।
ଆମେ କ'ଣ କରିବା? ଆମେ ବଜ୍ର ଗୁଣନ କରିବା। 1ରେ 10 ଗୁଣିବା, xରେ -1 ଗୁଣିବା, ତ କେତେ? ମାଇନସ୍ ଏକ୍ସ ସମାନ 10। ତ ଏକ୍ସ ସମାନ କେତେ? -1/6। ଠିକ୍ ଅଛି। ତ ଆମର ପ୍ରଥମ 3 ନମ୍ବର ପ୍ରଶ୍ନଟା କ'ଣ କହିଛି? ସମାଧାନ କର। 3 ନମ୍ବର ପ୍ରଶ୍ନଟା ଆମର କ'ଣ କହିଛି? ସମାଧାନ କର। ତ ଏଟା କେଉଁ ପ୍ରକାର ସମାଧାନ କରିବା? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ଠିକ୍ ଅଛି। ତ ଆମର ସମାଧାନଟା ଆମେ ବର୍ତ୍ତମାନ କରିବା। ସମାଧାନ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେବ। ଠିକ୍ ଅଛି। ତ ଦେଖ, ଏଠି ଆମର ପ୍ରଶ୍ନଟା କ'ଣ କହିଛି? ଏକ୍ସ ପ୍ଲସ୍ 2 ବିଭକ୍ତକ x minus 2 is equal to 3/2। ତ ଯେତେବେଳେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେବ, ତ ଏଠି କ'ଣ ହେବ? 2 ଗୁଣନ x plus 2 is equal to 3 ଗୁଣନ ଏକ୍ସ ମାଇନସ୍ 2। ବଜ୍ରଗୁଣନ ପ୍ରକ୍ରିୟା ବୋଲି ଆମେ ଏଠି ଲେଖିବା। ଠିକ୍ ଅଛି। ତ ଏଠି ଆମର କେତେ ହେଉଛି? 2x plus 4 ସମାନ 3x minus କେତେ? 6, 3x minus 6। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଚେଷ୍ଟା କରିବା, ଦେଖ 2xଟା ଏଠି ସାନ ଅଛି, ତ ଯାହା ବି ଥାଉ, ଆମେ କ'ଣ କରିବା? ଏଇ 3xଟାକୁ ଏଇ ପାଖକୁ ଆଣିବା। 3xଟାକୁ ଆମେ କ'ଣ କରିବା? ବାମ ପାର୍ଶ୍ୱକୁ ଆଣିବା। ତ ପ୍ଲସ୍ 4 ଆମେ କରିବା minus 3x, 3x minus 6 minus 3x। କ'ଣ କଲେ? ଉଭୟ ପାର୍ଶ୍ୱରେ 3x ବିୟୋଗ କଲେ। କ'ଣ କଲେ? 3x ବିୟୋଗ କଲେ। ଠିକ୍ ଅଛି। 3x ଯେତେବେଳେ ଆମେ ବିୟୋଗ କରିଦେଉଛେ, ଆମର କ'ଣ ହେଉଛି ତୁମେ ଦେଖ। ଏଠି ଆମର 2x minus 3x plus 4 equal to, ଏଠି ତୁମର ଦେଖ 3x 3x କଟିଯାଉଛି, ତ ଏଠି କେତେ ରହିଯାଉଛି ଆମର? ମାଇନସ୍ 6, ମାଇନସ୍ 6। ଠିକ୍ ଅଛି, ମାଇନସ୍ 6 ରହୁଛି। ତ ଏଠି ଆମର କେତେ ଦେଖ, 2x ରୁ ମାଇନସ୍ 3x ଗଲେ କେତେ ହେବ? Minus x plus 4 minus 6। ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ବର୍ତ୍ତମାନ ଆମକୁ କରିବାର ଅଛି, ଏଇ ଯେଉଁ ପ୍ଲସ୍ 4ଟା ଅଛି ତାକୁ ଆମେ ଆର ପାର୍ଶ୍ୱକୁ ନେବା। କେମିତି ନେବା? Minus x plus 4 minus 4 minus 6 minus 4। ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 4 ବିୟୋଗ କଲେ, ଉଭୟ ପାର୍ଶ୍ୱରେ 4 ବିୟୋଗ କଲେ, ତ ଆମର କେତେ ହେଇଗଲା? ମାଇନସ୍ ଏକ୍ସ ମାଇନସ୍ 10। ତ ବର୍ତ୍ତମାନ ଆମେ କ'ଣ କଲେ ଦେଖ, ଦୁଇଟା ସାରା ମାଇନସ୍ ଅଛି, ମାଇନସ୍କୁ କେମିତି ପ୍ଲସ୍ କରିବା? ମାଇନସ୍ 1କୁ ହରଣ କରିଦେବା, ମାଇନସ୍ 1କୁ ହରଣ କରିଦେବା। ଦେଖ, ତୁମେ ମାଇନସ୍ 1 ହରଣ କରିପାର କିମ୍ବା ତୁମେ ମାଇନସ୍ 1 ଗୁଣନ ବି କରିପାର। ଠିକ୍ ଅଛି। ତ ଆମେ ଏଠିକି ହରଣ ନ କରିକି ଆମେ କ'ଣ କରିବା? ମାଇନସ୍ 1କୁ, ତ ମାଇନସ୍ 1କୁ ଆମେ କ'ଣ କରିବା? ଏତିକି ଗୁଣନ ମାଇନସ୍ 1 ମାଇନସ୍ 10 ଗୁଣନ ମାଇନସ୍ 1। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ମାଇନସ୍ 1 ଗୁଣନ କଲେ। ଆମେ କ'ଣ କଲେ? ଗୁଣନ କଲେ। ଗୁଣନ କଲେ କେତେ ହେଉଛି? ଏକ୍ସ ସମାନ 10, ଏକ୍ସ ସମାନ 10। ତ ଏକ୍ସର ମୂଲ୍ୟଟା ଆମର କେତେ ବାହାରିଲା? ଆମର 10 ବାହାରିଲା। ଠିକ୍ ଅଛି। ଦ୍ୱିତୀୟ ବିଟ୍ଟି ଆମର କ'ଣ କହିଛି? 7y plus 2 ବିଭକ୍ତକ 5 ସମାନ 6y ବିୟୋଗ 5 11। ଠିକ୍ ଅଛି। ଦେଖ, ପ୍ରଶ୍ନଟି ଆମର କ'ଣ? 7y plus 2 5 ସମାନ 6y minus 5 ବିଭକ୍ତକ 11। ତ ଏଠି ଆମେ ବଜ୍ର ଗୁଣନ ପଦ୍ଧତିକୁ ଅବଲମ୍ବନ କଲେ କ'ଣ ହେବ? ଏତିକି ଆମର 11 ଗୁଣନ ହେବ ସମାନ 5 ଗୁଣନ 6y minus 5। ତ ଏଠି ଆମେ ବଜ୍ର ଗୁଣନ ପ୍ରକ୍ରିୟା, ବଜ୍ର ଗୁଣନ ପ୍ରକ୍ରିୟା। ତ ଏଠି ଆମର କେତେ ହେଲା? 77y plus 22 equal to 30y minus 25। ଦେଖ, ତାପରେ ଏଠି ଆମେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? 77y plus 22 plus 22 ଆମେ ମାଇନସ୍ 30y ସମାନ 30y minus 25 minus 30y। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 30y ବିୟୋଗ କଲେ। ଆମେ କ'ଣ କଲେ? ବିୟୋଗ କଲେ, 30y ବିୟୋଗ କଲେ। ତ ତାପରେ କ'ଣ ହେଲା ଆମର? ଦେଖ, 77y minus 30y plus 22 ସମାନ ଏଠି କେତେ ହେଲା? ମାଇନସ୍ 25, ମାଇନସ୍ 25। ତାପରେ ଦେଖ, ତାପରେ ଏଠି ଆମର କେତେ ହେଇଗଲା? 47y plus 22 minus 25, minus 25। ଠିକ୍ ଅଛି। ତ ଆମକୁ ବର୍ତ୍ତମାନ ରହିଲା ଏଇ 22ଟାକୁ କେଉଁ ପଟକୁ ନେବା? ଡାହାଣ ପଟକୁ ନେବା। ଡାହାଣ ପଟକୁ ନେବା ପାଇଁ ହେଲେ ଆମେ କ'ଣ କରିବା? 22 ମାଇନସ୍ 22 ବିୟୋଗ ଆମେ କେତେ କରିବା? 22ଟାକୁ ଉଭୟ ପାର୍ଶ୍ୱରେ ଆମେ 22ଟାକୁ ବିୟୋଗ କରିବା। ଉଭୟ ପାର୍ଶ୍ୱରେ 22 ବିୟୋଗ କଲେ, 22 ବିୟୋଗ, ଉଭୟ ପାର୍ଶ୍ୱରେ ଯଦି ଆମେ 22 ବିୟୋଗ କରିବା, 22 ବିୟୋଗ କଲେ ଆମର କେତେ ହେଉଛି? 47y। ତ ଏଠି ଆମର କ'ଣ ହେଇଯିବ? ଶୂନ୍ୟ ହେଇଯିବ। ଏଠି ଆମର ମାଇନସ୍ 47 ହେବ। ତ 47y ସମାନ ମାଇନସ୍ 47। ତ ବର୍ତ୍ତମାନ ଆମେ କ'ଣ କରିବା? 47y, ଉଭୟ ପାର୍ଶ୍ୱରେ ଆମେ 47କୁ ବିୟୋଗ କରିଦେବା। 47 ଆମେ କ'ଣ କଲେ? ବିୟୋଗ କଲେ। ବିୟୋଗ କଲେ ଆମର କ'ଣ ହେବ? ବିୟୋଗ କଲେ ହେବ y ସମାନ ମାଇନସ୍। ତ ଏଠି ଆମେ ଲେଖିବା ଉଭୟ ପାର୍ଶ୍ୱରେ କେତେ? 47 ଭାଗ କଲେ, 47 ଭାଗ କଲେ ଆମର କେତେ ହେଲା? Y। ଠିକ ଅଛି। ତାପରେ ପ୍ରଶ୍ନ କହିଛି ତୃତୀୟ ବିଟ୍ଟି। ତୃତୀୟ ବିଟ୍ଟି ଆମର କ'ଣ କହିଛି ଦେଖ। ତୃତୀୟ ବିଟ୍ଟି କହିଛି x plus 7 ବିଭକ୍ତକ 2x minus 5 ସମାନ 1 ବିଭକ୍ତକ 3। ଠିକ ଅଛି। ତ x plus 7 ବିଭକ୍ତକ 2x minus 5 ସମାନ 1/3। ଯଦି ଆମେ ବଜ୍ର ଗୁଣନ ପଦ୍ଧତି ଅବଲମ୍ବନ କରିବା ହେଲେ 3 ଗୁଣନ x plus 7 1 ଗୁଣନ 2x minus 5। ଏଠି ଆମେ କ'ଣ କଲେ? ବଜ୍ର ଗୁଣନ ପ୍ରକ୍ରିୟା। ବଜ୍ର ଗୁଣନ ପ୍ରକ୍ରିୟା। ତାପରେ ଦେଖ, ଏଟା ହେଉଛି 3x plus 21 ସମାନ 2x minus 5। ତ ବର୍ତ୍ତମାନ ଆମର କ'ଣ ଏ 2xଟାକୁ ବାମ ପାର୍ଶ୍ୱକୁ ନେବା ଆଉ 21ଟାକୁ ଦକ୍ଷିଣ ପାର୍ଶ୍ୱକୁ ମାନେ ଡାହାଣ ପାର୍ଶ୍ୱକୁ ନେବା। ସେଥିପାଇଁ କ'ଣ କରିବା? 3x plus 21 minus 2x ସମାନ 2x minus 5 minus 2x। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 2x ବିୟୋଗ କଲେ ଆମର କେତେ ହେଇଯିବ? ଦେଖ, 3x ରୁ 2x ଗଲେ କେତେ? X plus 21 minus 5, minus 5, ଠିକ୍ ଅଛି, ମାଇନସ୍ 5। ତ ଦେଖ ପିଲାମାନେ, ବର୍ତ୍ତମାନ ଆମର 21ଟାକୁ ଆର ପାଖକୁ ନେବା। X plus 21 minus 21 ସମାନ ମାଇନସ୍ 5 ମାଇନସ୍ 21। ତ ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 21 ବିୟୋଗ କଲେ, ଉଭୟ ପାର୍ଶ୍ୱରେ 21 ବିୟୋଗ କଲେ। ତ ଏଠି ଆମର କେତେ ହେବ? X ହେଇଗଲା ମାଇନସ୍ 26, କେତେ? ମାଇନସ୍ 26। ଏକ୍ସଟା କେତେ ହେଲା? ଏକ୍ସଟା ହେଲା ମାଇନସ୍ 26। ତାପରେ ଆଇଭିଟା କ'ଣ କହିଛି? ଆଇଭିଟା ତୁମର କହିଛି 5x plus 6 ବିଭକ୍ତକ 3x minus 5 equal to 4 by 3। Okay, 5x plus 6 ବିଭକ୍ତକ 3x minus 5 ସମାନ 4 by 3। ତ ଆମେ କ'ଣ କରିବା? ପ୍ରଥମେ ବଜ୍ର ଗୁଣନ ପ୍ରକ୍ରିୟା, 5x plus 6 4 ଗୁଣନ 3x minus 5, ଠିକ୍ ଅଛି। ତ ଏଠି ଆମର କେତେ ହେଲା? 15x plus 18 ସମାନ 12x minus 20। ତ ଆମକୁ କ'ଣ କରିବାର ଅଛି? ଏଇ 18 ଯେଉଁଟା ଅଛି ତାକୁ ଆର ପାର୍ଶ୍ୱକୁ ନେବା, ଏଇ 12x ଯେଉଁଟା ଅଛି ତାକୁ ବାମ ପାର୍ଶ୍ୱକୁ ଆଣିବା, ହେଲା। କାରଣ ଆମର ସମାନ ଯେଉଁମାନେ ସମାନ ପଦ ଗୁଡ଼ାକୁ ଏକାଠି ଆଣିବା। ତ 15xଟା ଆଉ 12xଟା ସମାନ ପଦ, 18 ଆଉ 20 ସମାନ ପଦ। ତ ଆମେ କ'ଣ କରିବା? 15x minus 20x plus 18 ସମାନ 12x minus 20 minus 12x। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 12x ବିୟୋଗ କଲେ। ତ ତାର ପରିମାଣ କ'ଣ ହେଲା? 3x plus 18 is equal to minus 20। କେତେ? ମାଇନସ୍ 20, ଠିକ୍ ଅଛି। ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? 3x plus 18 minus 18 minus 20 minus 18। ଆମେ କ'ଣ କଲେ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ମାଇନସ୍ 18 ବିୟୋଗ କଲେ। କ'ଣ କଲେ? ମାଇନସ୍ 18 ବିୟୋଗ କଲେ। ତ ଆମର ଏଠି କେତେ ହେଲା? 3x ସମାନ ମାଇନସ୍ 38, ମାଇନସ୍ 38। ତ x is equal to, ତ 3x ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 3 କୁ ଭାଗ କରିବା। କ'ଣ କଲେ? ଉଭୟ ପାର୍ଶ୍ୱରେ 3 ଭାଗ କଲେ। 3 ଭାଗ କଲା ପରେ ଆମକୁ କ'ଣ ମିଳିବ? ଦେଖ, x ସମାନ କେତେ? 3 କେ 3, 3 ଦୁଣେ 6, 6 ହେଲେ 2/3। କେତେ ହେଲା? ମାଇନସ୍ 12 2। ଏକ୍ସର ମାନଟା କେତେ ହେଲା?
ଏତିକି 2 ବିଭକ୍ତକ 3। ଠିକ୍ ଅଛି। ତାପରେ ଆମକୁ 5 ନମ୍ବର ବିଟ୍। ଓକେ, ତ ବର୍ତ୍ତମାନ ଆମେ 5 ନମ୍ବର ବିଟ୍ଟା ଅଛି x plus half ବିଭକ୍ତକ 2x minus 1 by 2 equal to 1 by 3 ହେଲା। ତ ଏଠି ଆମେ ବର୍ତ୍ତମାନ ଆମକୁ କ'ଣ କରିବା? ବଜ୍ର ଗୁଣନ କରିବା। 3 ଗୁଣ 3x plus 3 by 2 2x minus half। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ କ'ଣ କଲେ? ଭିର ସମାଧାନ କରୁଛେ ଆଉ ଆମେ ବଜ୍ର ଗୁଣନ ଏଠି କ'ଣ କଲେ? ଆମେ ଏଠି ଆମେ କଲେ ବଜ୍ର ଗୁଣନ। ଏଠି ଆମେ କଲେ ବଜ୍ର ଗୁଣନ। ବଜ୍ର ଗୁଣନ ପ୍ରକ୍ରିୟା। ବଜ୍ର ଗୁଣନ ପ୍ରକ୍ରିୟା। ତ ଆମର କେତେ ହେଲା? 3x plus 3 by 2। ତ ଆମେ ତାପର ଧାଡ଼ିରେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 3 ବାଇ 2 ବିୟୋଗ କରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 3 ବାଇ 2 ବିୟୋଗ କରିବା। ଉଭୟ ପାର୍ଶ୍ୱରେ 3 ବାଇ 2 ବିୟୋଗ କଲେ, ଠିକ ଅଛି, 3 ବାଇ 2 ଯଦି ଆମେ ବିୟୋଗ କରିବା, ତାପରେ ଦେଖ ତ ବର୍ତ୍ତମାନ ଆମର କ'ଣ ହବ? ଆମର ଏଠି ହେଇଗଲା 3x ସମାନ 2x ବିୟୋଗ ତୁମର ଏଠି କ'ଣ ହବ? ଯଦି ବନ୍ଧନୀ ଆମେ କରିଦେବା 1 ବିଭକ୍ତକ 2 3 ବିଭକ୍ତକ 2, ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ 2x କୁ ବିୟୋଗ କରିବା। 2x 2x ଯେଉଁ ଅଛି ଆମର, ତାକୁ ଉଭୟ ପାର୍ଶ୍ୱରେ ଆମେ ବିୟୋଗ କରିବା। ବିୟୋଗ 2x। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 2x ବିୟୋଗ କଲେ। ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 2x ବିୟୋଗ କଲେ, ଠିକ ଅଛି। ଉଭୟ ପାର୍ଶ୍ୱରେ ଯଦି ଆମେ 2x ବିୟୋଗ କଲେ, ତ ଦେଖ ଏଠି ଆମର କେତେ? 3x 2x ଗଲେ କେତେ? X। ତାପରେ ଦେଖ ଏଇ ଯେଉଁ 2x, ଏଇ 2x କ'ଣ ଅଛି? ବିୟୋଗ ହେଇଗଲେ କେତେ ହେଇଯିବ? ଶୂନ୍ୟ ହେଇଯିବ। ତ ଆମର କେତେ ହେବ? ମାଇନସ୍ ବନ୍ଧନୀ ଭିତରେ 1 ବିଭକ୍ତକ 2 ଆଉ, ଠିକ ଅଛି, 1 ବିଭକ୍ତ 2। ତ ପିଲାମାନେ ଯଦି ତୁମକୁ ଡାଉଟ୍ ଲାଗୁଛି, ଏଇଠି ଆମେ ସେଟାକୁ କରିଦେଇ ପାରିବା। 3 ମାଇନସ୍ 2x, ଏଟାକୁ ମୁଁ 2x minus 2x minus 1 by 1 ବିଭକ୍ତକ 2 3 ବିଭକ୍ତକ 2, ଠିକ ଅଛି। ତ ବର୍ତ୍ତମାନ ଆମର କେତେ ଆସିଲା? ଆମର x ସମାନ ଏଟା କେତେ? ମାଇନସ୍ ଏଠି କେତେ ହେବ? 2 1 ପ୍ଲସ୍ 3 ହେଲେ କେତେ ହେଇଗଲା? ଏଠି x ସମାନ ମାଇନସ୍ 4 ବିଭକ୍ତକ 2, ତ ସମାନ କେତେ ହେଲା? ମାଇନସ୍ 2, ଠିକ ଅଛି। ଆମର କେତେ ହେଲା ପିଲାମାନେ? ମାଇନସ୍ 2, ଠିକ ଅଛି। ତ ଆମର ଏଠି ହେବ x is equal to minus 2। X ସମାନ କେତେ ହେବ? X ସମାନ ମାଇନସ୍ 2 ହେବ। X ସମାନ ମାଇନସ୍ 2 ହେବ।
ଠିକ୍ ଅଛି ପିଲାମାନେ, ତ ଆମେ ବର୍ତ୍ତମାନ ଯିବା ଆମର 4 ନମ୍ବରକୁ। ଠିକ୍ ଅଛି, ଦେଖ ଏଠି ଆମର 4 ନମ୍ବରଟା କ'ଣ କହିଛି? 4 ନମ୍ବର ଆମର କହିଛି ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ଠିକ୍ ଅଛି, ତ ଆମର ପ୍ରଶ୍ନଟା କହିଛି ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତ ଆମେ ପାଇଲେ x is equal to କେତେ ପାଇଲେ? X is equal to 73, 73 ବିଭକ୍ତକ 6 ପାଇଲେ। ତ ଆମେ କ'ଣ କରିବା ବର୍ତ୍ତମାନ? ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ପରୀକ୍ଷା କରିବାକୁ ପଡ଼ିବ। ତ ଆମର ଯେଉଁ ଉକ୍ତିଟି କ'ଣ ଥିଲା, ଆମକୁ ସେ ଉକ୍ତିଟି ପ୍ରଥମେ ଲେଖିବାକୁ ପଡ଼ିବ। ଉକ୍ତି କ'ଣ ଥିଲା? ଉକ୍ତି ଥିଲା ଆମର 2x plus 3 plus 7x minus 7 is equal to 3x plus 6 plus 12। ତ ଆମକୁ ପରୀକ୍ଷା କରିବାର ଅଛି ଯେଉଁ ଅଜ୍ଞାତ ରାଶି ଜାଗାରେ ଆମେ ଯେଉଁ ମୂଲ୍ୟ ବାହାରିଲା କେତେ 73.70 73 73.6 ଯେଉଁ ଆମର ମୂଲ୍ୟଟି ବାହାରିଛି, ତାକୁ ଆମେ ଅଜ୍ଞାତ ରାଶିରେ ପକେଇକି ଉଭୟ ପାର୍ଶ୍ୱର ସମାନତା ପରୀକ୍ଷା କରିବା। ଠିକ୍ ଅଛି, ଓକେ। ତ ଏଠି ଆମେ ବାହାର କରିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ହେବ? 2x plus 3 plus 7x minus 7 ହେଲେ ଆମର କେତେ ହେଉଛି ଦେଖ। ଆମର x ଜାଗାରେ ଆମେ କେତେ ପୁଟ୍ କରିବା? 73 ବିଭକ୍ତକ 6 ପ୍ଲସ୍ 3 ପ୍ଲସ୍ 7, ଏଠି କେତେ? 73 ବିଭକ୍ତକ 6 7। ତ ଏଠି ଆମର କେତେ ହେଉଛି ମୂଲ୍ୟଟା? ଯଦି ଆମେ ଦୁଇଟା ଏଠି ଗୁଣିଦେବା ହେଲେ 73 ବିଭକ୍ତ କେତେ ଏଠି 3, କାରଣ 2ରେ କଟିଗଲେ 3 କଟି 2 କଟିଯିବ, ବାକି ରହିବ 3 ପ୍ଲସ୍ 6 ପ୍ଲସ୍ ଏଠି 7ରେ ହେଲେ 21ରୁ 1 ରଖିନେଲା 2, 49 2 51 ବାଇ 6 ମାଇନସ୍ କେତେ 49। ଠିକ୍ ଅଛି। ତ ଏଠି ଦେଖ, ବର୍ତ୍ତମାନ ଆମେ ଏଇଠି 73 ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ାକ ଆମେ ପାଖାପାଖି ଲେଖିବା ଆଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ତାଙ୍କର ପାଖାପାଖି ଆମେ ଲେଖିବା। ଠିକ୍ ଅଛି। ଏତିକି ଲେଖି ସାରିଲା ପରେ ଆମର କେତେ ହେଉଛି ଦେଖ। ଯଦି ଏଠି ଆମେ ଲସାଗୁ ନେଇଯିବା 6 ନେଇଗଲେ ଏଠି କେତେ 6 1446 ପ୍ଲସ୍ 511 ପ୍ଲସ୍ ଏଟା କେତେ ହେଇଯିବ ମାଇନସ୍ 43, ମାଇନସ୍ 43। ତ ବର୍ତ୍ତମାନ ଆମର ଏଠି କେତେ ହେବ ଦେଖ, 7 5 6 ବିଭକ୍ତକ 6 ମାଇନସ୍ 43। ତ ଆମର ଏତିକି ହେଉଛି। ତ ଏତିକି କେତେ 6 କେ 6। ତ ଏଠି ଆମେ ଆଉ ଥରେ ଲସାଗୁ ନେଇପାରିବା, 6 6 5 7 ମାଇନସ୍ 18ରୁ 8 ରଖିନେଲା 1, 24 1 କେତେ 25, 24 1 25। ତ ଆମର କେତେ ହେବ ଏଟା? 17ରୁ 8 ଗଲେ, 17ରୁ 8 ଗଲେ କେତେ 9। ତ ଏଠି ଏକ ଧାର ଯାଇଛି ମାନେ 4 ଅଛି, 14ରୁ ଗଲେ କେତେ 9, 14ରୁ 5 ଗଲେ 9। ଏଠି କେତେ ଅଛି ତେବେ 5 ଅଛି। ତ 5ରୁ 2 ଗଲେ କେତେ 3, ଏଠି କେତେ 6। ତ ବର୍ତ୍ତମାନ ଆମର କେତେ ହେବ 336, 336। ତାପରେ 336 3 ବାଇ 6, ତ କେତେ ହେଲା 66 1 ବାଇ 2, 66 1 ବାଇ 2। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱଟିକୁ ଦେଖିବା। ଦକ୍ଷିଣ ପାର୍ଶ୍ୱଟି କେତେ ହେଉଛି? ଦକ୍ଷିଣ ପାର୍ଶ୍ୱଟି, ଠିକ୍ ଅଛି। ଦକ୍ଷିଣ ପାର୍ଶ୍ୱଟି ଆମର କ'ଣ କହିଛି ଦେଖ। ଦକ୍ଷିଣ ପାର୍ଶ୍ୱଟି ହେଉଛି 3x plus 6 plus 12 ହେଲା। ତ 3 x ଜାଗାରେ ଆମେ କେତେ ପକେଇବା? 73 by 6, 73 by 6 plus 6 plus 12। Okay. 3 multiplied 3 ଗୁଣନ 73 6 plus 3 into 6 plus 12। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖ ଏଠି ଆମର ରହିଲା କେତେ 3 6, ତ ଏଠି କେତେ ହେଇଯିବ 73 divided by or 73 ବିଭକ୍ତକ 2, 73 ବିଭକ୍ତକ 2 ପ୍ଲସ୍ 18 ପ୍ଲସ୍ 2। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତ ଏଠି ଆମର କେତେ ହେବ 73 2 ପ୍ଲସ୍ ଏଟା କେତେ 30, ତ 73ଟା କେତେ? 2 3 6, 212.5 ପ୍ଲସ୍ 30, ତ କେତେ ହେଲା? 66.5, ବା ଆମେ ଏଟାକୁ କହିପାରିବା 66 ବିଭକ୍ତ ଏତିକି। ଓକେ, ଆଉ ଆମର କେତେ? ବାମ ପାର୍ଶ୍ୱ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ଦତ୍ତ ଉକ୍ତିଟି ସତ୍ୟ ଅଟେ। ଦତ୍ତ ଉକ୍ତିଟି ସତ୍ୟ ଅଟେ। ଠିକ ଅଛି, ଦତ୍ତ ଉକ୍ତିଟି ସତ୍ୟ ଅଟେ। ଷ୍ଟାର୍ଟ। ଠିକ ଅଛି, ତ ବର୍ତ୍ତମାନ ଆମେ ଏଠି ନେକ୍ସଟ ଲାଇନରେ ଆମେ କ'ଣ କରିବା? 3 ମଲ୍ଟିପ୍ଲାଏ କରିବା କାହା ସହିତ? 73 ବିଭକ୍ତକ 6କୁ 3 ସହିତ ଗୁଣନ କରିବା। ଏଠି ଏଟା ତୁମର କେଉଁ ନିୟମ ପଡ଼ୁଛି ପିଲାମାନେ? ବଣ୍ଟନ ନିୟମ ପଡ଼ୁଛି। ଠିକ ଅଛି, ବଣ୍ଟନ ନିୟମ ତୁମର ଏଠି ପଡ଼ିଲା। ତ ଆମର ଏତିକି ହେଲା। ତାପରେ ଦେଖ, ଏଠି ଆମର ବର୍ତ୍ତମାନ କେତେ? ଆମର ଦେଖ 3 ଆଉ ଏଠି 6 ଅଛି। 6ଟା କ'ଣ? 2 ଗୁଣନ 3, ତ 3 3 କଟିଗଲା, ତ ଏଠି କେତେ ହେବ? 73 ବିଭକ୍ତକ 2। ତ ଏଠି ଦେଖ, ଏଠି ତୁମର କଟିଯିବ, ଏଠି ବଳିବ କେତେ? 2 ପ୍ଲସ୍ ଏଟା କେତେ? 18 ପ୍ଲସ୍ 12। ଠିକ ଅଛି, ତାପରେ ଦେଖ ଏଇଟା ତୁମର କେତେ ହେବ? 3 3, ତାପରେ ଏଠି ହେବ 6.5 ହେବ, ପ୍ଲସ୍ ଏଟା କେତେ ହେବ? 30। ତ ଆମର କେତେ ହେଲା? 66.5, ବା ଆମେ ତାକୁ କେତେ କହିପାରିବା? 66 ହାଫ୍, 66 ହାଫ୍। ଠିକ ଅଛି, ତ ପିଲାମାନେ ଆମର 66 ହାଫ୍। ତ ଏଟା ଆମର କେତେ ହେଲା? 66, 66.1 ବିଭକ୍ତକ 2। ତ ଆମର ଯେଉଁ ବାମ ପାର୍ଶ୍ୱ, ଆମର ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଠିକ ଅଛି, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ତ ଆମେ ଯେଉଁ ସମାନତା ପରୀକ୍ଷା କଲୁ ସେଟା କ'ଣ? ଏଠି ଆମେ କ'ଣ ପାଇଲୁ? ଉକ୍ତିଟି, ଦତ୍ତ ଉକ୍ତିଟି ସତ୍ୟ ଅଟେ, ଦତ୍ତ ଉକ୍ତିଟି ସତ୍ୟ ଅଟେ। ଠିକ ଅଛି, ଦତ୍ତ ଉକ୍ତିଟି ସତ୍ୟ ଅଟେ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା। କ'ଣ କରିବା? ସମାଧାନ। 2 ନମ୍ବର ବିଟ୍, 2 ନମ୍ବର ବିଟ୍, 2 ନମ୍ବର ବିଟ୍ଟା ତ ଆମର କ'ଣ କହିଛି? X plus 1 x plus 2 plus 6 ସମାନ x minus 3 x minus 4। ଠିକ ଅଛି, ତ ଆମକୁ ଏଇଟା ସମାଧାନ କରିବା, ଅଜ୍ଞାତ ରାଶି ଯେଉଁ କିଏ x, ଏକ୍ସର ମୂଲ୍ୟ ବାହାର କରିବା। ତ ଦେଖ ଏଇଠି ବର୍ତ୍ତମାନ ଆମେ ସୂତ୍ର ପକେଇବା, x କୁ ଆମେ x plus 2ରେ ଗୁଣିବା, 1 କୁ ବି x plus 2ରେ ଗୁଣିବା, ପ୍ଲସ୍ 6 ସମାନ କେତେ? x କୁ ଆମେ କେତେ x minus 4ରେ ଗୁଣିବା, ମାଇନସ୍ ଆଉ ମାଇନସ୍ 3କୁ x minus 4ରେ ଗୁଣିବା। ଠିକ ଅଛି, ତାପରେ ଆମେ କ'ଣ କରିବା? ଏଠି ଦେଖ, ଏଠି ଆମେ x square ହେଲା ପ୍ଲସ୍ 2x, ଏଠି କେତେ x plus 2 plus 6, ତାପରେ ଏଠି କେତେ x square minus 4x minus 3x minus 12, minus 12। ତ ପିଲାମାନେ ଦେଖ, ଏଠି x square ଅଛି, ତ ଏଠି ଆମେ x square ଲେଖିବା, ପ୍ଲସ୍ ଦେଖ ଏଟା କେତେ 2x plus x କେତେ 3x plus ଏଟା 2 ପ୍ଲସ୍ 6 କେତେ 8 ସମାନ ଏଠି x square. ଦେଖ ଏଠି କେତେ ଅଛି minus 4x minus 3x, ତ କେତେ ହେବ ମାଇନସ୍ 7x minus 12। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ କରି ଦେଖ x square ଆଉ x square ଦୁଇଟା ଅଛି, ତ ଆମେ ଏ x ସ୍କୋୟାରଟାକୁ ପ୍ରଥମେ ଆମେ କ'ଣ କରିବା, କାରଣ ଏକ୍ସ ସ୍କୋୟାର ଦୁଇଟା ସାରା ସମାନ ଅଛି, ମାନେ ଆମର କଟିଯିବ। ତ x square plus 3x plus 8 minus x square। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାରଟାକୁ ବିୟୋଗ କରିବା। ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାରକୁ ବିୟୋଗ କଲେ, ଏକ୍ସ ସ୍କୋୟାରକୁ ବିୟୋଗ କଲେ, ଏକ୍ସ ସ୍କୋୟାରକୁ ବିୟୋଗ କଲେ, ଠିକ୍ ଅଛି। ତ ଏକ୍ସ ସ୍କୋୟାରକୁ ଆମେ ବିୟୋଗ କଲେ ଆମେ କେତେ ପାଇବା? 3x plus 8 equal to minus 7x minus 12, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏପଟେ 7x ଅଛି, ତ ଏଇ 7xଟାକୁ ଆମେ କ'ଣ କରିବା? ବାମ ପାର୍ଶ୍ୱକୁ ଆଣିବା। କେଉଁ ପଟେ ଆସିବା? ବାମ ପାର୍ଶ୍ୱକୁ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଠି ମାଇନସ୍ ଅଛି, ତା ମାନେ ଏପଟେ ଆମେ ପ୍ଲସ୍ କରିବା। ଯଦି ଏଇଠି ଆମେ ପ୍ଲସ୍ 7x କରିବା ହେଲେ ଆମର କ'ଣ ହେବ? 7xଟା ଏପଟେ ଶୂନ ହେଇଯିବ, ଏପଟେ ଆସିକି ମିଶିଯିବ। ତ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 7xକୁ ଯୋଗ କରିବା। ଯୋଗ କରିବା, କ'ଣ କରିବା? ଉଭୟ ପାର୍ଶ୍ୱରେ 7xକୁ ଯୋଗ କଲେ ଆମର କେତେ ହେଉଛି ଦେଖ। ଯୋଗ କଲେ ଏଠି ଦେଖ, 3x 7x କେତେ? 10x plus 8। ଏପଟେ ଦେଖ, 7x 7x minus 7x plus 7x ଶୂନ, ତ ଏଠି କେତେ ହେଲା? ମାଇନସ୍ 12, ଠିକ୍ ଅଛି। ତାପରେ ଦେଖ, ବର୍ତ୍ତମାନ ଆମର ଏଇ 8ଟାକୁ ଆମେ କେଉଁ ପଟକୁ ନେବା? ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା। ତ କେତେ? 10x plus 8 minus 8 ସମାନ ଏଟା କେତେ? ମାଇନସ୍ 12 ମାଇନସ୍ 8। ତ ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 8 ବିୟୋଗ କଲେ। କ'ଣ କଲେ? ଉଭୟ ପାର୍ଶ୍ୱରେ 8 ବିୟୋଗ କଲେ, ଠିକ୍ ଅଛି। ତ ଏଠି ଦେଖ, 10x equal to କେତେ? ମାଇନସ୍ 20, ମାଇନସ୍ 20। ତ ଏଠି x is equal to x, ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 10 ଭାଗ କରିବା। ଉଭୟ ପାର୍ଶ୍ୱରେ 10 ଭାଗ କଲେ ତୁମର କେତେ ହେବ? X ସମାନ ମାଇନସ୍ 2। କେତେ ହେଲା? X ସମାନ ମାଇନସ୍ 2, ଠିକ୍ ଅଛି। କେତେ ହେଲା? X ସମାନ ମାଇନସ୍ 2, ଠିକ୍ ଅଛି। ଆମର ଉକ୍ତିଟା କ'ଣ ଥିଲା? ଆମର ଉକ୍ତିଟା ଥିଲା କ'ଣ? X plus 1 x plus 2 plus 6 equal to x minus 3 x minus 4, x minus 4, ଠିକ୍ ଅଛି। ତ ଏଠି ଆମେ ବାମ ପାର୍ଶ୍ୱଟା କ'ଣ? X plus 1 x plus 2 plus 6। ତ x ର ମୂଲ୍ୟଟା କେତେ? Minus 2, minus 2 plus 1 minus 2 plus 2 plus 6। ତ ଏଠି ଆମର କେତେ ହେବ ଦେଖ, ଏଟା ହେଉଛି ମାଇନସ୍ 1 ଗୁଣନ କେତେ? ମାଇନସ୍ 2 ପ୍ଲସ୍ 2 0 ପ୍ଲସ୍ 6। ତ ଏଟା କେତେ? 0 ପ୍ଲସ୍ 6 ସମାନ କେତେ? 6, ଠିକ୍ ଅଛି। ତ ଆମେ ଦକ୍ଷିଣ ପାର୍ଶ୍ୱଟା କେତେ ହେଉଛି ଦେଖିବା। ଦକ୍ଷିଣ ପାର୍ଶ୍ୱ x minus 3 x minus 4, x minus 4। ତ xଟା ଆମର କେତେ? Minus 2 minus 3, minus 2 minus 3। ଏଟା କେତେ? ମାଇନସ୍ 2 ମାଇନସ୍ 4। ତ ଏଟା କେତେ ହେଲା? ମାଇନସ୍ 5, ଏଟା ହେଲା ମାଇନସ୍ 6। ତ ଆମର ଏଠି କେତେ ହେବ? କେତେ ହେଲା? 30। ତ ଏଠି ଆମର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କ'ଣ ହେଉଛି? x ର ମାନ ପାଇଁ ସମାନ ହଉନାହିଁ। ଓକେ, ତ 4 ନମ୍ବର ପ୍ରଶ୍ନଟି କହିଛି, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତା ପରୀକ୍ଷା କର। ତ ପ୍ରଥମେ ଆମେ ଏଠି କ'ଣ କରିବା? ସମାଧାନ କ'ଣ କରିବା? ସମାଧାନରେ ଆମେ କରିବା କି ଏଇ ଯେଉଁ କେତେ 2x plus 3 plus 7x minus 7 ସମାନ 3x plus 6 plus 12। ଆମେ ପ୍ରଥମେ ବାହାର କରିବା x ର ମୂଲ୍ୟଟା କେତେ, ତତ୍ପରେ ଅଜ୍ଞାତ ରାଶି ସମାଧାନ କର, ଅର୍ଥାତ୍ ଅଜଣା ବା ଅଜ୍ଞାତ ରାଶିର ମୂଲ୍ୟ ବାହାର କର। ତ ଦେଖ, ଏଠି ଆମେ କରିଦେବା, ଗୁଣନ କରିଦେଲେ 2x plus 6, ତାପରେ 7x minus 49 ସମାନ 3x plus 18 plus 12। ତାପରେ ଦେଖ, ବର୍ତ୍ତମାନ ଆମର କାମ ହେଉଛି x ଗୁଡ଼ାକ, x ଯେଉଁ ପଦ ଥିବ ସେଗୁଡ଼ାକ ଆମେ ଗୋଟେ ପାଖରେ ରଖିବା, ଆଉ ଯେଉଁଗୁଡ଼ାକ ସେଗୁଡ଼ାକ ପ୍ରଥମେ ଆମେ ପାଖାପାଖି ଦେବା। ତାପରେ ଆମେ କ'ଣ କରିବା, ଏଠି କେତେ 30। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ଦେଖ x ପାଖାପାଖି ଲେଖି ସାରିଲେ, ତ ଏଠି ଆଉ ଗୋଟେ ଧାଡ଼ି ଆମେ ଲେଖିଦେବା, ହେଲେ କେତେ ମାଇନସ୍ ଏଟା ଆମର କେତେ ହେଇଯିବ 43 ସମାନ 3x plus 30। ଠିକ୍ ଅଛି। ଓକେ, ତ ଦେଖ ଏଠି ଆମେ ବର୍ତ୍ତମାନ କ'ଣ କରିବା, ଦେଖ 2x plus 7 minus 43, ଆମକୁ ଏଇ ଯେଉଁ 3xଟା ଅଛି ତାକୁ ଆମେ ଏ ପାର୍ଶ୍ୱକୁ ଆଣିବା। ଏ ପାର୍ଶ୍ୱକୁ ଆଣିବା ପାଇଁ ଆମେ କ'ଣ କରିବା, 3x ଏପଟେ ଆମକୁ ଫେଡ଼ିବାକୁ ପଡ଼ିବ। ଠିକ୍ ଅଛି, ତ 3x plus 30 minus 3x, ତ ଆମେ କ'ଣ କଲେ, ଉଭୟ ପାର୍ଶ୍ୱରେ 3x ବିୟୋଗ କଲେ, ଉଭୟ ପାର୍ଶ୍ୱରେ 3x ବିୟୋଗ କଲେ। ତ ଦେଖ 3x ବିୟୋଗ କଲା ପରେ ଆମର କ'ଣ ହେଉଛି, ଦେଖ ଏଠି 2x plus 7x minus 3x minus 43 ସମାନ ଏପଟେ କ'ଣ ହେଇଯିବ 3x, ଦୁଇଟା ସାରା ମାଇନସ୍ ହେଇଗଲା। ତ ଏଠି ଆମର ହେଲା କେତେ 2x plus 4x, ତାପରେ ଏଠି ଯେଉଁ ଆମର 43 ଅଛି, ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା 43, ଏଇ 43ଟାକୁ ଆମକୁ ଆର ପାର୍ଶ୍ୱକୁ ନେବାର ଅଛି, ତ ଏପଟେ ଏଇ 43ଟାକୁ ଶୂନ କରିବାକୁ ହେଲେ ଆମେ କ'ଣ କରିବା 43 ଯୋଗ କରିବା। ଆଉ ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ କେତେ ଆମେ ଯୋଗ କରିବା 43 ଯୋଗ କଲେ, 43 ଯୋଗ କଲେ, ଯଦି 43 ଆମେ ଯୋଗ କରିଦେବା, ଠିକ ଅଛି, 43 ଯୋଗ କରିଦେଲେ ତ ଏଇଟା କେତେ ହେଲା 6x minus 0 ସମାନ କେତେ ହେଇଗଲା 7 3 7 3 7 3। ଠିକ ଅଛି, ତ କେତେ ହେଲା 6x is equal to 7 3, ତ ଆମର x is equal to 7 3। Okay, ତ ପିଲାମାନେ ଏଠି ଆମର କ'ଣ ଆମେ ବାହାରିଲା ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ତ ଆମେ କ'ଣ କହିବା, ଦତ୍ତ ଉକ୍ତିଟି ଅଜ୍ଞାତ ରାଶିର ନିମ୍ନ ମାନ ପାଇଁ ସତ୍ୟ ନୁହେଁ, ସତ୍ୟ ନୁହେଁ।
ଦତ୍ତ ଉକ୍ତିଟି ଅଜ୍ଞାତ ରାଶିର ନିର୍ଣ୍ଣେୟ ମୂଳ ପାଇଁ ସତ୍ୟ ନୁହେଁ। ଠିକ ଅଛି। ଠିକ ଅଛି। ତାପରେ ଆମେ ବର୍ତ୍ତମାନ ସମାଧାନ କୋଉଟା କରିବା? ସମାଧାନ କରିବା ତୃତୀୟ ବିଟ୍। ସମାଧାନ କରିବା ଆମେ ତୃତୀୟ ବିଟ୍। ସମାଧାନ କରିବା ତୃତୀୟ ବିଟ୍। ତୃତୀୟ ବିଟ୍ଟା କ'ଣ କହିଛି ଆମର? ଦେଖ, ତୃତୀୟ ବିଟ୍ଟା କହିଛି ଏକ୍ସ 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 ଗୁଣନ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 7 ମାଇନସ୍ 9। ଠିକ୍ ଅଛି। ତ ଦେଖ, ଯଦି ଏଟା ଆମେ ଏଟାକୁ ବଣ୍ଟନ ନିୟମରେ ଆମେ ଗୁଣନ କରିଦେବା, ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? 11x। ଏଟାକୁ କଲେ x x plus 7 plus 5 x plus 7 minus 9। ତ ଏଠି କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 11x ସମାନ x square plus 7x plus 5x plus 35 minus 9। ତ ଏଠି ଆମେ କ'ଣ ଲେଖିପାରିବା? X square 11x x square plus 12x plus 35ରୁ 9 ଗଲେ 26। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏକ୍ସ ସ୍କୋୟାରଟାକୁ କ'ଣ କରିବା? ରିମୁଭ୍ କରିବା। ଏକ୍ସ ସ୍କୋୟାରଟାକୁ ଆମେ ଏଠୁ ବାହାର କରିବା। କେମିତି ବାହାର କରିବା ସମୀକରଣରୁ? କାରଣ ଆମେ ଏକଘାତୀ ସମୀକରଣ ବାହାର କରୁଛେ। ଏଠି ଏକ୍ସ ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଆମେ ବିୟୋଗ କରିବା। ଏକ୍ସ ସ୍କୋୟାର ପ୍ଲସ୍ ମାନେ ଏଟାକୁ ଅପସରଣ କରିବା। ତ ଏକ୍ସ ସ୍କୋୟାରଟାକୁ ଅପସରଣ କରିବା ପାଇଁ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ଏକ୍ସ ସ୍କୋୟାରକୁ ବିୟୋଗ କରିବା। ତ ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ବିୟୋଗ କଲେ, ଉଭୟ ପାର୍ଶ୍ୱରେ ଏକ୍ସ ସ୍କୋୟାର ବିୟୋଗ କଲେ ଆମର କ'ଣ ହେବ ଏଠି ଦେଖ, ଆମର ହେବ ଏଠି 11x ସମାନ 12x plus 26, 12x plus 26। କେତେ? 26, 26, 26। ଓକେ, ତ ଦେଖ, ତ ଏଠି ଆମର ଦେଖ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇଟା ହେଉଛି ତୁମର 12x, 12x ଏପଟେ ହେଉଛି 11x। ତ ଏପଟକୁ ଆମକୁ ଆଣିବାର ଅଛି। ତ କେତେ? ମାଇନସ୍ 12x। କାରଣ ଏପଟୁ ଯଦି ଆମେ 12xଟାକୁ ଅପସରଣ କରିବାର ଅଛି ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 12xଟାକୁ ମାଇନସ୍ କରିବାକୁ ପଡ଼ିବ, ଉଭୟ ପାର୍ଶ୍ୱରେ ବିୟୋଗ କରିବାକୁ ପଡ଼ିବ। 12x 26 କ'ଣ କରିବାକୁ ପଡ଼ିବ? ଉଭୟ ପାର୍ଶ୍ୱରେ 12x ବିୟୋଗ କଲେ, 12x ବିୟୋଗ କଲେ ଆମର କେତେ ହେଉଛି ଏଠି ଦେଖ, ଏଇଟା ହେଉଛି ମାଇନସ୍ ଏକ୍ସ 26। ତ ଏକ୍ସଟା କେତେ ହେବ? ଯଦି ଆମେ ମାଇନସ୍ ଏକ୍ସ ଗୁଣନ ମାଇନସ୍ 1, 26ରେ ଆମେ ଯଦି ମାଇନସ୍ 1 ଗୁଣନ କରିଦେବା କ'ଣ ହେବ? X is equal to minus 26। ତ ଏକ୍ସର ମାନ କେତେ ହେଲା? ଏତିକି। ଆମର ଉକ୍ତିଟା କ'ଣ? ଆମର ଉକ୍ତିଟା ହେଉଛି ଆମର ଉକ୍ତି ହେଉଛି x x plus 11 is equal to x plus 5 x plus 7 minus 9। ତ ଏଠି ଆମର ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ହେବ? ତ ଏକ୍ସଟା ଆମର କେତେ? -26 -26 ପ୍ଲସ୍ 11। ତ କେତେ? -26 କେତେ ହେବ? -15, -15। ତ ଦେଖ, ମାଇନସ୍ ମାଇନସ୍ ଦୁଇଟା ସାରା ମାଇନସ୍ ଅଛି, ଗୁଣନ ହେଇଗଲେ କ'ଣ ହେଇଯିବ? ୟାର ମୂଲ୍ୟଟା କ'ଣ ହେବ ତୁମର? ପଜିଟିଭ ହେବ, ପଜିଟିଭ ହେବ। ତ ଏଠି ଆମର କେତେ ହେବ? 390। କେତେ? 390, 390। ଠିକ ଅଛି। ତାପରେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ କେତେ? X plus 5 x plus 7 minus 9। ତ ଏକ୍ସଟା କେତେ? -26 plus 5 minus 26 plus 7 minus 9। ତ ଦେଖ, ଏଠି ପ୍ଲସ୍ 5 ହେଲେ କେତେ? ଏଟା -21, ଏଟା କେତେ? -19, -9। ଠିକ ଅଛି। ତ ଏଟା ତୁମେ ଗୋଟେ କଥା ଲକ୍ଷ୍ୟ କର, ଏଠି ଆମର ଏଠି ଦୁଇଟା ସାରା ମାଇନସ୍ ଅଛି, ଦୁଇଟା ସାରା ମାଇନସ୍, ଦୁଇଟା ସାରା ଋଣାତ୍ମକ ସଂଖ୍ୟା ଗୁଣଫଳଟା କ'ଣ? ଧନାତ୍ମକ ହେବ। ତ ତୁମେ ଏଟା ଏମିତିକି ଲେଖିପାରିବ। ତ ଏଠି ତୁମେ ଲକ୍ଷ୍ୟ କର, ଏଠି ତୁମର ସୂତ୍ରଟା କେଉଁ ସୂତ୍ର ପଡ଼ୁଛି? 20 plus 1 20 minus 1, 20 plus 1 20 minus 1। ତ ଏଟା କେଉଁ ସୂତ୍ର? A square minus b square। ଠିକ ଅଛି, a square minus b square। ତ ଏଠି କେତେ? 20 400, 400 minus 1 ହେଲେ କେତେ? 399। ଏତିକି। ତ କେତେ ହେବ? 390, 390। ଠିକ ଅଛି। ତ ଆମର କ'ଣ ହେଲା ଏଠି? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତ ଦତ୍ତ ଉକ୍ତିଟିରେ ଅଜ୍ଞାତ ରାଶି ବଦଳରେ ନିର୍ଣ୍ଣାୟକ ମୂଳ ପାଇଁ ସତ୍ୟ ଅଟେ। ଉକ୍ତିଟି ସତ୍ୟ ଅଟେ। କ'ଣ? ଉକ୍ତିଟି ସତ୍ୟ ଅଟେ। ଠିକ ଅଛି। ଦୁଇଟା ଅଛି। 5-10 ମିନିଟ୍ ଲାଗିଯିବ। 10 ମିନିଟ୍ରେ ସାରିଦିଅ। ସମାଧାନ। ତ ଆମର ଯେଉଁ 4 ନମ୍ବର ବିଟ୍ଟା ଅଛି, ସେଠି କ'ଣ କରୁଛି? 2 ଗୁଣନ x plus 3 plus 15 equal to 3 ଗୁଣନ 2x minus 4 plus 24 ହେଲା। 2x plus 3 plus 15। ଆମେ ପ୍ରଥମ କ'ଣ କରିବା? ପ୍ରଥମ କାମ ହେଉଛି ସମାଧାନ କରିବା। ଦ୍ୱିତୀୟ କାମ ହେଉଛି ଏଇ ଯେଉଁ ଉକ୍ତିଟା ଗୋଟେ ଅଛି, ସେଟା ସତ କି ନୁହେଁ ସତ୍ୟତା ପରୀକ୍ଷା କରିବା। ତ ଏଠି କେତେ? 2x plus 6 plus 15 equal to 6x minus 12 plus 24। ତ ଏଠି ଗୋଟେ ଲକ୍ଷ୍ୟ କର, କେତେ? 2x 6 15 କେତେ? 21, 6x ଏଟା କେତେ? ପ୍ଲସ୍ 12, 24ରୁ 12 ଗଲେ କେତେ? 24। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 6x କୁ କ'ଣ କରିବା? ବାମ ପାର୍ଶ୍ୱକୁ ଆଣିବା। କେମିତି ବାମ ପାର୍ଶ୍ୱକୁ ଆଣିବା?
ନହେଲେ ଆମେ ଦେଖ, ଆମେ କ'ଣ କରିବା? 2x କୁ ଏପଟକୁ ଆଣିବା। 2x କୁ ଆମେ କେଉଁ ପଟେ ଆଣିବା? ଦକ୍ଷିଣ ପାର୍ଶ୍ୱକୁ ନେବା। ତ ଆମେ କ'ଣ କରିବା? 2x plus 21 ବିୟୋଗ 2x ସମାନ 6x plus 12 minus 2x। ତ ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 2x ବିୟୋଗ କଲେ, 2x ବିୟୋଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? ଉଭୟ ପାର୍ଶ୍ୱରେ ଆମେ 2x ବିୟୋଗ କଲେ। ତ କେତେ ହେଲା? 21 ସମାନ 4x plus 12, 4x plus 12। ଠିକ୍ ଅଛି। ତ ତାପରେ ଆମର କାମଟା କ'ଣ ଅଛି? ଆମେ ଦେଖ, ଏଇ 12କୁ ଏଇ ପଟକୁ ଆଣିବା। କେଉଁ ପଟକୁ ନେବା? ବାମ ପାର୍ଶ୍ୱକୁ ନେବା। ତ 21 minus 12 is equal to 4x। ତ ଏଠି ଆମର କେତେ? 12x minus 12। ତ ଏଠି କ'ଣ ହେଲା? ଉଭୟ ପାର୍ଶ୍ୱରେ 12 ବିୟୋଗ କଲେ, ଉଭୟ ପାର୍ଶ୍ୱରେ 12 ବିୟୋଗ କଲେ। ତ ଏଠି ଆମର କେତେ ହେବ? ତ ଏଟା ହେବ 9, ଏଟା ହେବ 4x, 9 4x। ତ ଉଭୟ ପାର୍ଶ୍ୱ, ତ କେତେ? 9 by 4, 4x by 4। ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 4 ଭାଗ କଲେ, ଉଭୟ ପାର୍ଶ୍ୱରେ 4 ଭାଗ କଲେ ତ କେତେ ହେବ ଏଟା? 9 ବାଇ 4 ସମାନ x, ବା ଆମେ ଲେଖିପାରିବା x is equal to 9 by 4। ଠିକ୍ ଅଛି, x is equal to 9 by 4। ତ ଆମର ଉକ୍ତିଟା କ'ଣ? ଆମର ଉକ୍ତିଟା ହେଉଛି, ଉକ୍ତି ହେଉଛି 2x plus 3 plus 15 equal to 3x minus 4 plus 24। ତ ଆମେ ଯେଉଁ ଆମର ମୂଲ୍ୟ ବାହାରିଛି ଅଜ୍ଞାତ ରାଶି x ର, ତାର ମୂଲ୍ୟଟାକୁ ପକେଇକି ଦେଖିବା। ତ ବାମ ପାର୍ଶ୍ୱ କ'ଣ? 2x plus 3 plus 15। ତ 2x ଜାଗାରେ କେତେ? 9 ବିଭକ୍ତକ 4, ମାନେ 9 ବିଭକ୍ତକ 4, ଏଠି 3 ପ୍ଲସ୍ 15। ତ 2 ଗୁଣନ 9 by 4 plus 2 ଗୁଣନ 3 ପ୍ଲସ୍ 15। ତ କେତେ? 9 ବିଭକ୍ତକ 2 ପ୍ଲସ୍ 6 ପ୍ଲସ୍ 15। ତ କେତେ ହେବ ଏଟା? ଏଟା ହେବ 4.5 ପ୍ଲସ୍ 21। ତ ଏଟା ହେବ 24, ସରି, 25.5। ଏଟା ହେବ 4.5, ଏଟା ହେଉଛି କେତେ? 21। ତ କେତେ ହେଲା? 25.5। ତ ଆମେ ଦକ୍ଷିଣ ପାର୍ଶ୍ୱରେ ଦେଖିବା। ଦକ୍ଷିଣ ପାର୍ଶ୍ୱଟା ହେଉଛି 3 2x minus 4 plus 24। ତ କେତେ? 3 2 ହେଲେ କେତେ? 9 ବିଭକ୍ତକ 9 ବିଭକ୍ତକ 4, ଠିକ୍ ଅଛି, ମାଇନସ୍ 4 ପ୍ଲସ୍ 24। ତ ଦେଖ, 3 3 ହେଲେ ଏଟା କେତେ ହେଉଛି? 9 ବିଭକ୍ତକ 9 ବିଭକ୍ତକ 2, 9 ବିଭକ୍ତକ 2 ହେଉଛି କି ନାହିଁ? ମାଇନସ୍ 4 ପ୍ଲସ୍ 24। ତ ଏଠି 3 ଗୁଣନ 9 ବିଭକ୍ତକ 2 ମାଇନସ୍ 12 ପ୍ଲସ୍ 24। ତ ଏଠି ଦେଖ, ଏଠି ହେଲା ତୁମର 27 ବିଭକ୍ତକ 2 ମାଇନସ୍, ଦେଖ ଏଠି କେତେ ମାଇନସ୍ 12 ପ୍ଲସ୍ 24 କେତେ ହେଇଯିବ? ପ୍ଲସ୍ 12। ତ ଏଠି କେତେ ହେଲା? 27 ପ୍ଲସ୍, ଏଠି ଆମେ ଲସାଗୁ 2 ନେଇଯିବା ମିଶ୍ରଣ କରିବାକୁ ହେଲେ କେତେ? 24। 24 ହେଲେ ଏଠି ତୁମର କେତେ ହେଲା? 1 ରଖିନେଲା 1, ତ 4 1 5, 5 ବିଭକ୍ତକ 51 ବିଭକ୍ତକ 2, ତ କେତେ? 25 ବିଭକ୍ତକ 5, 25 ବିଭକ୍ତକ 25 ବିଭକ୍ତକ 5। ତ ଏଠି ଆମର କେତେ ହେଲା? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଠିକ ଅଛି। ଉକ୍ତ ଉକ୍ତିଟିରେ ଅଜ୍ଞାତ ରାଶିର ନିର୍ଣ୍ଣାୟକ ମୂଳ ପାଇଁ ସତ୍ୟ ଅଟେ। ଠିକ ଅଛି। ଓକେ ପିଲାମାନେ, ଦେଖ ଆମର 5 ନମ୍ବର ଯେଉଁ ବିଟ୍ଟା ଅଛି କେତେ ଅଛି? 24x minus 8 2x plus 8 is equal to କେତେ? Is equal to ତୁମର ଅଛି 6x minus 2 minus x minus 72। Okay, ଠିକ୍ ଅଛି ପିଲାମାନେ, ଦେଖ 24x minus 8 2x plus 8 equal to 6x minus ବନ୍ଧନୀ ଭିତରେ ଅଛି 2 ମାଇନସ୍ x ବନ୍ଧନୀ ଶେଷ ମାଇନସ୍ 72। ତ ଆମର ବର୍ତ୍ତମାନ ଆମେ ସମାଧାନ, ପ୍ରଥମେ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ କରିକି ତାପରେ ଆମେ କ'ଣ ବାହାର କରିବା? ଏଇ ଯେଉଁ ଉକ୍ତିଟା, ଏଇ ଉକ୍ତିଟା ସେଇ ଅଜ୍ଞାତ ରାଶିର ନିର୍ଣ୍ଣାୟକ ମାନ ପାଇଁ ଇଏ କି ନୁହେଁ। ତ ଦେଖ 24x minus ଏଟା କେତେ ହେଇଯିବ? 16x, ଏଟା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ 8 ଅଷ୍ଟା କେତେ? 64। 6x, ଦେଖ ଏଠି ହେଲା ମାଇନସ୍ 2, ଏଟା ପ୍ଲସ୍ x minus 72। ଠିକ୍ ଅଛି। ତ ପିଲାମାନେ ଦେଖ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଇଠି 24x ରୁ 16x ଗଲେ କେତେ? 8x minus 64 6x 6x। ତ ଏଇଟା ଆମର ଦେଖ 6x ଆଉ 7x, 6x ଆଉ 7x, ଆମର ଏଇଟା କେତେ ହେଇଯିବ? 6x plus x is equal to ତୁମର କେତେ ହେଇଯିବ? 7x minus 2 minus 72 minus 74। ଠିକ୍ ଅଛି। ତ ଦେଖ ପିଲାମାନେ ଏଠି କେତେ? 8x 64। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ 7x କୁ ଆମେ ବାମ ପାର୍ଶ୍ୱକୁ ନେବା, ତା ପାଇଁ ଆମେ କ'ଣ କରିବାକୁ ପଡ଼ିବ? 64, ତ ମାଇନସ୍ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 7x କୁ ବିୟୋଗ କରିବା। କେତେ କରିବା? 7x କୁ ବିୟୋଗ କରିବା। ଉଭୟ ପାର୍ଶ୍ୱରେ ଆମେ ଉଭୟ ପାର୍ଶ୍ୱରେ 7x କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଆମେ କ'ଣ ପାଇବା? ଦେଖ ଆମେ ପାଇଲେ ଏଠି x minus 64 is equal to minus 74। ବର୍ତ୍ତମାନ ତୁମେ ଦେଖ ଏଇ 65ଟା ଏପଟେ ରହିଯାଇଛି, ତ ଆମେ ଅନ୍ୟ ପଟକୁ ନେବା। ନେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମେ 64ଟାକୁ ଯଦି ଏଠି ଯୋଗ କରିବା ଉଭୟ ପାର୍ଶ୍ୱରେ, ହେଲେ ଆମର ଏଇ 64ଟା ଶୂନ ହେଇଯିବ, ମାଇନସ୍ ପ୍ଲସ୍ 64। ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 64 ଯୋଗ କଲେ, 64 ଯୋଗ କଲେ, ଠିକ୍ ଅଛି, 64 64 ଆମର ଯୋଗ କଲେ, 64 ଯୋଗ କଲେ ଆମର କେତେ ହେଲା? X minus 10। X ର ମୂଲ୍ୟ କେତେ ହେଲା? X minus 10। ଆମର ଉକ୍ତିଟା କ'ଣ ଥିଲା? ଉକ୍ତିଟି ଥିଲା ଆମର, ଉକ୍ତିଟି ଥିଲା 24x minus 8 2x plus 8 equal to 6x minus 2 minus x minus 72। ଠିକ ଅଛି। ତ ଦେଖ, ଏଠି ଆମର ବାମ ପାର୍ଶ୍ୱ ସତ୍ୟତା ପ୍ରତିପାଦନ କରିବା ପାଇଁ ଆମେ ତାର ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ବାହାର କରିବାକୁ ଆମକୁ ପଡ଼ିବ। ତ x ର ମୂଲ୍ୟ କେତେ? X ର ମୂଲ୍ୟ ଆମେ ଏଠି ପକେଇଦେବା। X ର ମୂଲ୍ୟ କେତେ? -10, 2 into minus 10 plus 8। ତ ଏଠି ଆମର କେତେ ହେଇଗଲା? -240 minus 8 minus 20 plus 8। ତ ଏଠି ଆମର ବର୍ତ୍ତମାନ ଆମେ କେତେ? -240 minus 8 12, minus 12। ତ 240, 12 ଅଷ୍ଟା କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେବ, 12 ଅଷ୍ଟା 96। ତ ଆମର କେତେ ହେବ? 6, 13 3 ରଖିନେଲା 1 3 3 300, 300 କେତେ? 336, 336। ତ ଆମେ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱଟି ବାହାର କରିବା। ଦକ୍ଷିଣ ପାର୍ଶ୍ୱଟା କେତେ? 6x minus 2 2 minus x minus 72। ଦେଖ, 6 into minus 10 minus 2 minus 10 minus 72। ତ ଦେଖ ପିଲାମାନେ, ଏଠି ତୁମର କେତେ ହେଉଛି? ମାଇନସ୍ 60 ମାଇନସ୍ ଏଟା କେତେ ହେବ? 2 plus 10 minus 72। ତ minus 60 minus 72 minus ଏଟା କେତେ? 12। ତ କେତେ ହେଇଗଲା ସମୁଦାୟ? 72 72 ମାଇନସ୍ 144, 144। ଠିକ ଅଛି। ତ ଏଟା ତୁମେ ଦେଖିବା ପାଇଁ ଏମିତି କରିଦେଇପାରିବ, ମାଇନସ୍ କମନ୍ ହେଲେ 60 ପ୍ଲସ୍ 72 ମାଇନସ୍ ଏତିକି ସମାନ ଏଟା କେତେ ହେଲା? ମାଇନସ୍ 132 ମାଇନସ୍ 12। ତ ବର୍ତ୍ତମାନ କେତେ? ମାଇନସ୍ 144। ଠିକ ଅଛି, ମାଇନସ୍ 144। ତ ଆମେ କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ନୁହେଁ। ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ। ତ ଉକ୍ତିଟି ଅଜ୍ଞାତ ରାଶିର ନିର୍ଣ୍ଣାୟକ ମୂଳ ପାଇଁ ସତ୍ୟ ନୁହେଁ। କ'ଣ ସତ୍ୟ ନୁହେଁ? କାହିଁକି? କାରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉନାହିଁ। ଠିକ୍ ଅଛି ପିଲାମାନେ, ତ ଅଧିକା ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।